Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ସାଇନ୍ସ କ୍ଲାସରେ ଆମେ ତମର ଫିଜିକାଲ ସାଇନ୍ସର solar system and planet discussion କରିବା। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ସଚ୍ that କ'ଣ ନା ଆଗକୁ ତମର ଯେତିକି ବି ତମର ଜେଟି ପାଇଁ କ୍ଲାସେସ୍ ହେବ, ସବୁର ନୋଟିଫିକେସନ୍ ତମକୁ ଠିକ୍ ଟାଇମ୍ରେ ମିଳିଯିବ। ତ କ'ଣ ନା ସାଇନ୍ସର ଆମେ ତମର ଫିଜିକାଲ ସାଇନ୍ସର ଦୁଇଟା ପାର୍ଟ ଆମେ ଡିସ୍କସନ୍ କମ୍ପ୍ଲିଟ୍ କରିଦେଇଥିଲେ। ଗୋଟେ ହେଇଗଲା ତମର ଯୋଉ biological adaptation of living being ଆଉ ମାଇକ୍ରୋ ଅର୍ଗାନିଜମ୍, ତାର MCQ ଆଉ ଥିଓରି ପୁରା କମ୍ପ୍ଲିଟ୍ କରିଦେଇଛେ। ଓକେ, ଆଜି ତମର ଫିଜିକାଲ ସାଇନ୍ସର ଗୋଟେ ବି ୟୁନିଟ୍ ଷ୍ଟାର୍ଟ ହେଇନଥିଲା, ତ ଆଜି ଆମେ ଡିସ୍କସନ୍ କରିବା ତମର solar system and planet. Okay, hardly ଏଇଟା ତମର ତିନିଟାରୁ ଚାରିଟା କ୍ଲାସେସରେ କମ୍ପ୍ଲିଟ୍ ହେଇଯିବ। ତମର ମାଇକ୍ରୋ ଅର୍ଗାନିଜମରେ ଆମେ ଯେମିତି କ୍ଲାସେସ୍ କରୁଥିଲୁ, କ'ଣ ତମର ଫାର୍ଷ୍ଟ ସବୁ ଥିଓରି ପଢ଼ିନେବା, ଦେନ୍ ଗୋଟେ କ୍ଲାସରେ ଓନ୍ଲି ଯେତେ ସବୁ ଇମ୍ପୋର୍ଟାଣ୍ଟ MCQ discussion କରିବା। ଓକେ, ତ ଚାଲ ଆଜିର କ'ଣ ଡିସ୍କସନ୍ ଆମେ କରିବା ନା ସୋଲାର ସିଷ୍ଟମ ଆଣ୍ଡ ପ୍ଲାନେଟ୍। ତ ଦେଖ କ'ଣ ଅଛି ଇଣ୍ଟ୍ରୋଡକ୍ସନରେ, କ'ଣ ଅଛି? The sun and the celestial body which revolve around it form a solar system. ତ ତମର ଟପିକର ନାଁଟା ଯୋଉଟା ଅଛି କ'ଣ ନା ସୋଲାର ସିଷ୍ଟମ। ତ ସୋଲାର ସିଷ୍ଟମରେ ମେନଲି କ'ଣ କ'ଣ ରୁହେ ନା ତମର ଯେତିକି କ'ଣ ନା ସନ୍ ରହିଲା ଆଉ ଯେତେ ସବୁ ସେଲେଷ୍ଟିଆଲ ବଡି। ଓକେ, ସେଲେଷ୍ଟିଆଲ ବଡିର ତମର ଡେଫିନେସନ ନେକ୍ସଟ ସ୍ଲାଇଡରେ ରଖିଛି। ତ ଏବେ ମନେ ରଖିଥାଅ କ'ଣ ନା ବାସ୍ ସୋଲାର ସିଷ୍ଟମ ତମର କାହାକୁ କାହାକୁ ନେଇନା ତମର ସନ୍ ଆଉ ଯେତେ ସବୁ ତାର ସେଲେଷ୍ଟିଆଲ ବଡି ଯୋଉଗୁଡା କ'ଣ ତାର ଏରାଉଣ୍ଡରେ ରିଭଲ୍ଭ ବା ତା ଏରାଉଣ୍ଡରେ ଯୋଉଗୁଡା ବୁଲୁଛନ୍ତି, ତାକୁ ନେଇକିନା କ'ଣ ତମର ସୋଲାର ସିଷ୍ଟମ ହେଇଛି। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଦେଖ, this include eight planet. Solar ସିଷ୍ଟମରେ କ'ଣ କ'ଣ ଇନକ୍ଲୁଡ ରହୁଛି? ତମର ଆଠଟା ପ୍ଲାନେଟ ବା ଆଠଟା ଗ୍ରହ। ନେକ୍ସଟ there satellite, ତାଙ୍କର ଯୋଉ ଯୋଉ ଉପଗ୍ରହ ଗୁଡା। ଫର ଏକ୍ସାମ୍ପଲ ତମର କ'ଣ ନା ଆମର ଆର୍ଥର ତାର ସାଟେଲାଇଟ କ'ଣ ହେଇଗଲା ତମର moon, dwarf planet and their satellite. Okay, as well as asteroid, comets and countless particles of small object. ତ ତମର ସୋଲାର ସିଷ୍ଟମରେ କ'ଣ କ'ଣ ରହୁଛି? ପ୍ଲାନେଟ ମେନଲି ରହୁଛି। ପ୍ଲାନେଟ ଗୁଡ଼ାରେ ତାଙ୍କର ଯୋଉ ଗୁଡ଼ା କ'ଣ ନା ତମର ତାଙ୍କର ଉପଗ୍ରହ ବା ତାଙ୍କର ଯୋଉ ସାଟେଲାଇଟ ଗୁଡ଼ା ରହିଲା, ଡ୍ୱାର୍ଫ ପ୍ଲାନେଟ, ତାଙ୍କର ସାଟେଲାଇଟ, ସେଥିରେ ତମର ଯେମିତି ରହିଲା ଆଷ୍ଟ୍ରଏଡ। ଆଷ୍ଟ୍ରଏଡ ତମର ଦେଖ ସମସ୍ତେ ରିକଲ୍ କର, ତମର ଆଷ୍ଟ୍ରଏଡ ବେଲ୍ଟଟା କୋଉ କୋଉ ଦିଟା ପ୍ଲାନେଟ ଭିତରେ ଥାଏ ନା ତମର ମାର୍ସ ଆଉ ଜୁପିଟର ଭିତରେ ତମର ଆଷ୍ଟ୍ରଏଡ ଥାଏ। ସେଭଳିଆ ତମର ସେଟା ତ ଗୋଟେ ବେଲ୍ଟରେ ଆଷ୍ଟ୍ରଏଡ ଗୁଡ଼ା ରହିଲେ, ବାକି ବି ତମର ଆଷ୍ଟ୍ରଏଡ, ନେକ୍ସଟ ତମର କମେଟ୍ସ, ନେକ୍ସଟ କାଉଣ୍ଟଲେସ୍ ପାର୍ଟିକଲ, ଆଉ କ'ଣ ନା ଆହୁରି ତା ବାଦେ ବି ଆହୁରି ବହୁତ ସାରା ଛୋଟ ଛୋଟ ପାର୍ଟିକଲ ଥାଏ। କୋଉଥିରେ ନା ତମର ସୋଲାର ସିଷ୍ଟମରେ, ସୌରମଣ୍ଡଳରେ। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଦେଖ, the gravitational attraction between the sun and these object keep them revolving around it. ତ ଦେଖ ତମ ଆମେ ସମସ୍ତେ ଦେଖିଛ ତମର କ'ଣ ସନ୍ ଥାଏ, ସନ୍ ମାନେ ସୂର୍ଯ୍ୟଟା ତମର କେନ୍ଦ୍ରରେ ରହିଲା, ତା ଚାରିପାଖରେ ବାକି ସବୁ ଗୁଡ଼ା ବୁଲୁଥାନ୍ତି। ତ ଦେଖ ସେଗୁଡ଼ା ରିଭଲ୍ଭ କରୁଛନ୍ତି, କିଛି ତ ଗୋଟେ ରିଜନ ଥିବ ନା ରିଭଲ୍ଭ କରୁଛନ୍ତି। ତ କ'ଣ ନା ସନ୍ର ଯୋଉ ତମର ଗ୍ରାଭିଟେସନାଲ ଏନର୍ଜି ଅଛି, ତା ପାଇଁ କ'ଣ ନା ତମର ଏଗୁଡ଼ା ରିଭଲ୍ଭ କରୁଥାନ୍ତି। ଓକେ, ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ'ଣ ଆସିଲା ନା ତମର stars and the solar system. Okay, ତ ଦେଖ ଆମେ କ'ଣ ଟିକେ ଆଗରୁ ମୁଁ କ'ଣ କହିଲି ନା ସେଲେଷ୍ଟିଆଲ ଅବଜେକ୍ଟ। ତ ସେଲେଷ୍ଟିଆଲ ଅବଜେକ୍ଟ କାହାକୁ କୁହାଯାଇଥାଏ ଦେଖ, the object which exist in the sky or in outer space are called celestial object. ତ ଆମେ celestial object କହିଲେ କ'ଣ ନା ଯୋଉଗୁଡ଼ା ତମର ମେନଲି ତମର ସ୍କାଇ ମାନେ କ'ଣ ନା ତମର ସ୍ପେସରେ ଯୋଉ ଅବଜେକ୍ଟ ଗୁଡ଼ା ଥାନ୍ତି, ତ ତାକୁ ସବୁଗୁଡ଼ାକୁ ସମୂହରେ ତମକୁ କ'ଣ କୁହାଯାଇଥାଏ ନା ସେଗୁଡ଼ାକୁ ସମୂହରେ କୁହାଯାଇଥାଏ ତାକୁ ସେଲେଷ୍ଟିଆଲ ଅବଜେକ୍ଟ। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଦେଖ, ଦ ଷ୍ଟାର। ଷ୍ଟାର କହିଲେ କ'ଣ? ଇନକ୍ଲୁଡିଂ ସନ୍। ସନ୍ଟା ବି ଗୋଟେ କ'ଣ ନା ତମର ଷ୍ଟାରଟେ। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଦେଖ, the planet including the earth, satellite like moon, asteroid, comets, meteoroids are all celestial object. ତ ସେଲେଷ୍ଟିଆଲ ଅବଜେକ୍ଟ ମାନେ କ'ଣ? ଯୋଉଗୁଡ଼ା ତମର ସ୍କାଏରେ ବା ତମର ସ୍ପେସରେ ଥାଏ। ତ ସ୍ପେସରେ ମେନଲି କ'ଣ କ'ଣ ଥାଏ? ତମର ସୂର୍ଯ୍ୟ ବି ସ୍ପେସରେ ଅଛି। ନେକ୍ସଟ ତମର ଯେତେ ସବୁ ପ୍ଲାନେଟ ରହିଲା, ସାଟେଲାଇଟ ରହିଲା, asteroid, comets, meteoroids, all these are the celestial object. Okay, next କ'ଣ ଲେଖା ହେଇଛି ଦେଖ, celestial object are also known heavenly object or heavenly body. ତ ସେଗୁଡ଼ାକୁ ତମର କ'ଣ କୁହାଯାଇଥାଏ ନା ତମର ସେଗୁଡ଼ାକୁ ତମର ହେଭେନଲି ଅବଜେକ୍ଟ ବୋଲି ବି କୁହାଯାଇଥାଏ। ସେଲେଷ୍ଟିଆଲ ଅବଜେକ୍ଟର ଆଉ ଗୋଟେ ନାଁଟା ବୁଝା ପଡ଼ିଲା? ସେଲେଷ୍ଟିଆଲ ଅବଜେକ୍ଟ ଟର୍ମିନୋଲୋଜିଟାର ମାନେ କ'ଣ? ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, ନେକ୍ସଟ ଆସିଲା ତମର ଷ୍ଟାର୍ସ। ତ ଦେଖ ଷ୍ଟାର ମାନେ ଆସିଲା ତମର ତାରକା ଆଉ ଗ୍ରହ। ତାଙ୍କର ମେନ୍ ଡିଫରେନ୍ସ କ'ଣ ନା ମେନ୍ ଡିଫରେନ୍ସ ହେଇଗଲା ତାରକା ମାନଙ୍କର ବା ଷ୍ଟାର୍ସ ମାନଙ୍କର ତାଙ୍କର କ'ଣ ନା ଓନ୍ ଲାଇଟ୍ ଥାଏ, ବଟ୍ ଗ୍ରହ ପାଖରେ କ'ଣ ନା ବା ତମର ପ୍ଲାନେଟ ପାଖରେ ତାର ଓନ୍ ଲାଇଟ୍ ପ୍ରେଜେଣ୍ଟ ନଥାଏ। ଓକେ, ଏଇଟା ଥରେ ଥରେ କ'ଣ ତମର ଷ୍ଟେଟମେଣ୍ଟ ଭଳିଆ ବି ତମର କ୍ୱେଶ୍ଚିନ୍ସ ଆସିଯିବାର ଚାନ୍ସେସ୍ ଅଛି। ଓକେ, ତ ମନେ ରହିଲା ସମସ୍ତଙ୍କର ଷ୍ଟାର ଆଉ ପ୍ଲାନେଟ ଭିତରେ ବେସିକ ଡିଫରେନ୍ସ କ'ଣ? ଷ୍ଟାରର ତାର ନିଜର ଓନ୍ ଲାଇଟ୍ ଥାଏ, ବଟ୍ ତମର ପ୍ଲାନେଟର ତାର ନିଜର ଓନ୍ ଲାଇଟ୍ ନଥାଏ। ଓକେ, ନେକ୍ସଟ କ'ଣ ଆସିଲା ତମର ଷ୍ଟାର। ଦେଖ ଷ୍ଟାର ଫାର୍ଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି ତମର? Star are the celestial object like sun. ଏଗୁଡ଼ା କ'ଣ ତମର ସ୍ପେସରେ ଥାନ୍ତି ଷ୍ଟାର ଗୁଡ଼ା, ତ ଏଗୁଡ଼ାକୁ ଆମେ କ'ଣ କହିପାରିବା? ଏଗୁଡ଼ାକୁ ଆମେ ସେଲେଷ୍ଟିଆଲ ଅବଜେକ୍ଟ ବୋଲି କହିପାରିବା। Okay, That are extremely hot, ସେଗୁଡ଼ା ବହୁତ ଗରମ ଥାନ୍ତି, and have light of their own, ଆଉ ତାଙ୍କର କ'ଣ ନା ନିଜସ୍ୱ ଲାଇଟ୍ ଥାଏ। Okay, first point clear. Next point କ'ଣ ଅଛି ତମର ଦେଖ, star emit heat and light continuously. ତମର ଷ୍ଟାରର ଦେଖ, ତାର ସୂର୍ଯ୍ୟଟା ଆମର କ'ଣ ନା ମାନେ ପୃଥିବୀର ପାଖରେ ଅଛି ବୋଲି ଆମକୁ ସେଟା ଦେଖାଯାଉଛି। ବାକି ତାରା କହିଲେ କେବଳ ଏଗୁଡ଼ା ନାହିଁ ଯେ ତମର ଯୋଉଗୁଡ଼ା କ'ଣ ନା ଆକାଶରେ କେବଳ ଯୋଉ ଛୋଟ ଛୋଟ ଦେଖାଯାନ୍ତି ସେଗୁଡ଼ା ତାରକା ନାହିଁ। ସେଗୁଡ଼ା ଆମଠୁ ବହୁତ ଲାଇଟ୍ ଇୟର ଦୂରରେ ଅଛି ବୋଲି ସେଗୁଡ଼ା କ'ଣ ତ ଛୋଟ ଦେଖାଯାଉଛି। ବଟ୍ ପ୍ରକୃତରେ ଦେଖିବାକୁ ଗଲେ କିଛି ତମର ଷ୍ଟାର ଅଛନ୍ତି ଯୋଉଗୁଡ଼ା କ'ଣ ତମର ସନ୍ଠୁ ବି ବେଶୀ ବ୍ରାଇଟର। ଓକେ, ତ ସନ୍ଟା ବି ଗୋଟେ କ'ଣ ନା ଗୋଟେ ଷ୍ଟାରର ହିଁ ଏକ୍ଜାମ୍ପଲ। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଦେଖ, star emit heat and light continuously. ତମର ସନ୍କୁ ହିଁ ଦେଖିନିଅ, ସନ୍ ସବୁବେଳେ ତମର ହିଟ୍ ଆଉ ଲାଇଟ୍ ସବୁବେଳେ ସେ କଣ୍ଟିନ୍ୟୁଅସଲି ଏମିଟ୍ କରୁଛି। Okay, second point clear. Next third point. Third point କ'ଣ ଲେଖା ହେଇଛି ଦେଖ, star consist mostly of hydrogen gas. ତମର ହାଇଡ୍ରୋଜେନ ଗ୍ୟାସ୍ ମେନଲି କ'ଣ ନା ତମର ଷ୍ଟାର୍ସରେ ପ୍ରେଜେଣ୍ଟ ଥାଏ। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଦେଖ, the heat and light of star produced by the nuclear fusion reaction take place inside them all the time. ତ ଦେଖ, ତମେ ସମସ୍ତେ ନୋଟିସ୍ କରିଥିବ ଯେ ସୂର୍ଯ୍ୟଟାକୁ ହିଁ ଦେଖ, ସୂର୍ଯ୍ୟଟାକୁ ହିଁ ସବୁବେଳେ କ'ଣ କଣ୍ଟିନ୍ୟୁଅସଲି ତମର ଗୋଟେ କ'ଣ ହିଟ୍ ପ୍ରଡ୍ୟୁସ୍ ହେଉଛି। ତ ତା ହିଟ୍ଟା ଯୋଉ ପ୍ରଡ୍ୟୁସ୍ ହେଉଛି, ତା ପାଇଁ କିଛି ତ ଗୋଟେ ଥିବ ଯୋଉଥିପାଇଁ କ'ଣ କଣ୍ଟିନ୍ୟୁଅସଲି ତମର ହିଟ୍ଟା ପ୍ରଡ୍ୟୁସ୍ ହେଉଛି। ତ ଏଇଟା ତମର ହିଟ୍ଟା ତମର ପ୍ରଡ୍ୟୁସ୍ କେମିତି କି ହେଉଛି ନା ତମର ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା। ନ୍ୟୁକ୍ଲିୟର ଫ୍ୟୁଜନ ଆଉ ନ୍ୟୁକ୍ଲିୟର ଫିଜନ ଏଇ ଦୁଇଟା ଭିତରେ କେହି କନଫ୍ୟୁଜ ହବନି। ତ ତମର ଏଥିରେ ଯୋଉ ହିଟ୍ ପ୍ରଡ୍ୟୁସଟା ଏଇଟା ମେନଲି ତମର କାହା ଦ୍ୱାରା ହେଉଛି ନା ତମର ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ। ଓକେ, ଦେଖ ଏଇ ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନରେ କ'ଣ ହେଇଥାଏ ନା in this fusion reaction hydrogen present inside the star converted into helium with the release of a tremendous amount of heat and light. ତ ଦେଖ, ଆମେ କ'ଣ କ'ଣ ଡିସ୍କସନ କଲୁ ନା ତମର ଷ୍ଟାର ଗୁଡ଼ା କହିଲେ କ'ଣ, ଷ୍ଟାର ଗୁଡ଼ା ଗୋଟେ ଗୋଟେ ସେଲେଷ୍ଟିଆଲ ଅବଜେକ୍ଟ। ନେକ୍ସଟ କ'ଣ ଆମେ ଡିସ୍କସନ କଲୁ, ସନ୍ଟା ବି ଗୋଟେ ଏକ୍ସାମ୍ପଲ ଅଫ ଷ୍ଟାର। ତ କ'ଣ ନା ଦେଖ, ଷ୍ଟାର ଗୁଡ଼ା ସବୁବେଳେ ତାଙ୍କର ଓନ୍ ଲାଇଟ୍ ଥାଏ ଆଉ ସେମାନେ କ'ଣ ନା ହିଟ୍ ବି ପ୍ରଡ୍ୟୁସ୍ କରିଥାନ୍ତି। ତ ସେମାନେ ହିଟ୍ କେମିତି କି ପ୍ରଡ୍ୟୁସ୍ କରିଥାନ୍ତି ନା ତମର ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା। ତ ନ୍ୟୁକ୍ଲିୟର ଫ୍ୟୁଜନରେ କ'ଣ ହେଇଥାଏ ନା ତମର ଆମେ ଜାଣିଛୁ କ'ଣ ନା ତମର ଯୋଉଗୁଡ଼ା ତମର ଷ୍ଟାର ଗୁଡ଼ା ରହିଲେ ମେନଲି ତମର କନସିଷ୍ଟ ଅଫ କୋଉଥିରେ ନା ତମର ହାଇଡ୍ରୋଜେନ ଗ୍ୟାସରେ ଥାଏ। ତ ହାଇଡ୍ରୋଜେନ ଗ୍ୟାସ ଗୁଡ଼ା କ'ଣ ନା ତମର ହିଲିୟମକୁ କନଭର୍ଟ ହେଇଥାଏ, ଯାହାଦ୍ୱାରା କ'ଣ ନା ତମର ବହୁତ ସାରା ଏମାଉଣ୍ଟର କ'ଣ ନା ଏନର୍ଜି ଆଉ ଲାଇଟ୍ ରିଲିଜ ହେଇଥାଏ। ଓକେ, ବୁଝା ପଡ଼ିଲା? ଏଇ ସ୍ଲାଇଡରେ ଯେତିକି ଗୁଡ଼ା ପଏଣ୍ଟ ଅଛି ସମସ୍ତେ କ୍ଲିୟର। ନେକ୍ସଟ କ'ଣ ଅଛି ତମର ଦେଖ, next important point, there are one star which does not appear to move in the sky. Okay, ସମସ୍ତେ ନୋଟିସ୍ କରିଛ। ତ ଦେଖ, ଏଇ ପଏଣ୍ଟଟା ବୁଝିବା ଆଗରୁ ତମର ଆମେ ଟିକେ ଆଗରୁ ମୁଁ କ'ଣ କହିଲି, ତମର ସନ୍ଟା ବି ଗୋଟେ ଷ୍ଟାରଟା। ସମସ୍ତେ ନୋଟିସ୍ କରିଛ କ'ଣ ନା ତମର ସୂର୍ଯ୍ୟ ଉଦୟ ହେଉଛି ପୂର୍ବ ଦିଗରେ, ଅସ୍ତ ହେଉଛି ତମର ପଶ୍ଚିମ ଦିଗରେ। ତ ସେଇଟା କ'ଣ ତମର ଇଷ୍ଟରୁ ୱେଷ୍ଟକୁ ମୁଭ୍ କରୁଛି, ବଟ୍ ତମର ଗୋଟେ ଷ୍ଟାରଟା ଅଛି ଯୋଉଟା କ'ଣ ନା ସେ ମୁଭ୍ କରିନଥାଏ। ଓକେ, ସେଟା ଲେଖା ହେଇଛି there is one star which does not appear to move in the sky, ଯୋଉଟା କି କ'ଣ ତମର କ'ଣ ନା ସ୍କାଇରେ ସେଟା ଆପିୟର ହେଇଥାଏ କ'ଣ ଗୋଟେ ଜାଗାରେ ଷ୍ଟେବୁଲ ହେଇକି, ତ ତାକୁ କ'ଣ କୁହାଯାଇଥାଏ ନା ତାକୁ କୁହାଯାଇଥାଏ ତମର ପୋଲ ଷ୍ଟାର। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାଅ, ଏଥିରୁ ତମର MCQ ହେବାର ଚାନ୍ସେସ୍ ଅଛି। ତ ଦେଖ ତମର କ'ଣ ନା ଏଥିରୁ କ୍ୱେଶ୍ଚିନ୍ସ କେମିତି କି ଆସିବ, କୋଉ ଷ୍ଟାରଟା ଯୋଉଟା କି ତମର କ'ଣ ନା it is name of the star which does not appear to move in the sky. ତ ସିମ୍ପଲି ତମେ ସେଠି ଆନ୍ସରରେ କ'ଣ ଲେଖିବ ନା ପୋଲ ଷ୍ଟାର। ଓକେ, ପୋଲ ଷ୍ଟାରକୁ ଆଉ କ'ଣ କୁହାଯାଇଥାଏ ନା ତମର ଧ୍ରୁବ ତାରା, ମନେ ରହିଯିବ ଏବେ। ତ କ'ଣ ନା ଧ୍ରୁବ ତାରାଟାକୁ କ'ଣ ନା ସବୁବେଳେ ସ୍ଥିର ଭାବରେ ମାନେ ସେଟା କ'ଣ ନା ରିଜେମ୍ବଲ ହେଇଥାଏ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, thus the star which appears stationary from earth is the pole star. ତ ସେଟାକୁ କ'ଣ କୁହାଯାଇଥାଏ ନା ତମର ପୋଲ ଷ୍ଟାର କୁହାଯାଇଥାଏ। ହିନ୍ଦୀର ତାର ନାଁଟା କ'ଣ ନା ପୋଲ ଷ୍ଟାରକୁ କ'ଣ କୁହାଯାଇଥାଏ ନା ତମର ଧ୍ରୁବ ତାରା। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, the pole star always remains in the same position in the sky. ଏଇ ଯୋଉ ଧ୍ରୁବ ତାରାଟା କ'ଣ ନା ତମର ଆକାଶରେ ସବୁବେଳେ ଗୋଟେ ପୋଜିସନ ଫିକ୍ସ ପୋଜିସନରେ ହିଁ ଥାଏ। ଓକେ, ନେକ୍ସଟ କ'ଣ ଆସିଲା ତମର ଦେଖ, ଧ୍ରୁବ ତାରା ଉପରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ କରିଦବା। କ'ଣ ଅଛି ଦେଖ, though all other star appear move from east to west, the pole star remains fixed at the same place in the sky in the north direction. Okay, ବାକି ସବୁ ଷ୍ଟାର ଗୁଡ଼ା ସବୁବେଳେ କେମିତି ଆପିୟର ହେଇଥାନ୍ତି ନା ତମର ମୁଭ୍ କୋଉଠିକୁ କୋଉଠିକୁ କରିଥାନ୍ତି ନା ଇଷ୍ଟରୁ ୱେଷ୍ଟକୁ କରିଥାନ୍ତି, ବଟ୍ ତମର ଏଇ ଯୋଉ ପୋଲ ଷ୍ଟାର ବା ଯୋଉ ତମର ଧ୍ରୁବ ତାରାଟା ରହିଲା ଏଇଟା ସବୁବେଳେ କ'ଣ ନା ତମର ସବୁବେଳେ ନର୍ଥ ଡିରେକ୍ସନରେ ହିଁ ତମର ଫିକ୍ସ ଥାଏ। ଓକେ, ନେକ୍ସଟ କ'ଣ ଲେଖା ହେଇଛି ତମର ଦେଖ, the pole star appear to be stationary and does not change in position with time because it lies On the axis of rotation of earth, which is fixed in space and does not change with time. ତ ଦେଖ, ତମର ଯୋଉ କ'ଣ ନା ତମର ଯୋଉ ଧ୍ରୁବ ତାରାଟା ସବୁବେଳେ କ'ଣ ତମର ସେମ୍ ଜାଗାରେ ଥିଲା ଭଳିଆ ରିମେନ୍ସ ଫିକ୍ସ, ଗୋଟେ ସେମ୍ ଜାଗାରେ ଥିଲା ଭଳିଆ ଲାଗୁଛି। ତ ସେଠି ଗୋଟେ ଜାଗାରେ ଫିକ୍ସ ରହୁଥିବାର ତାର କିଛି ତ କାରଣ ଥିବ, ଯାହାଫଳରେ କ'ଣ ନା ତମର ସେମ୍ ଜାଗାରେ ଫିକ୍ସ ରହୁଛି। ଓକେ, ଫିଗରଟା ରଖିଛି ବୋଧେ, ଜଷ୍ଟ ସେକେଣ୍ଡ। ଓକେ, ଏଇଠି ଦେଖ ତ ତମର କ'ଣ ନା ଏଇଟା ହେଇଗଲା ତମର କ'ଣ ନା ଧ୍ରୁବ ତାରାଟା, ଏଇଟା ଏଇ ଯୋଉ ଏଇଟା ରେଡ୍ ଡଟ୍ କଲି ଯୋଉଟା। ତ ଦେଖ, ଟିକେ ନୋଟିସ୍ କର, ଏଇଟା ତମର କ'ଣ ରହିଲା? ଆର୍ଥର ଏଇଟା ଏକ୍ସିସଟା, this one Arthur ଏକ୍ସିସଟା। ତ କ'ଣ ନା ଏଇ ଯୋଉ ଧ୍ରୁବ ତାରାଟା ଏକ୍ଜାକ୍ଟଲି ତମର ଆର୍ଥର ଏକ୍ସିସ ସହ ସିଧାରେ ଅଛି। ସୋ that କ'ଣ ନା ତମର ଆର୍ଥର ଯୋଉ ରୋଟେଟ୍ ହେଲା ଖଣେ ବି, ତ ରୋଟେଟ୍ ଯେତେବେଳେ ବି ହଉଛି ସେତେବେଳେ କ'ଣ ନା ତା ଉପରେ କିଛି ଇଫେକ୍ଟ ପକଉନି। ସୋ that କ'ଣ ନା ଏଇଟା ଆମକୁ କ'ଣ ନା ଗୋଟେ ମାନେ କ'ଣ ନା ଗୋଟେ ଜାଗାରେ ଫିକ୍ସ ଅଛି ଭଳିଆ ଆମକୁ ଦେଖାଯାଉଛି। ସେଇଟା ହିଁ ଲେଖା ହେଇଛି। ଦେଖ, ତମର କ'ଣ ନା the pole star appear to be stationary. Pole ଷ୍ଟାରଟା ସବୁବେଳେ ସ୍ଥିର ଦେଖାଯାଇଥାଏ। କ'ଣ ପାଇଁ? Does not change its position, ତା ପୋଜିସନ ଚେଞ୍ଜ କରିନଥାଏ with respect to time because it lies on the axis of rotation of earth. Okay, earth ଦେଖ ତମର ସୂର୍ଯ୍ୟ ଚାରିପାଖରେ ବୁଲିବା ସହିତ ତାର ନିଜର ଓନ୍ ଏକ୍ସିସରେ ବି ବୁଲିଥାଏ। ଓନ୍ ଏକ୍ସିସରେ ବୁଲିବା ଯୋଗୁରୁ କ'ଣ ହେଇଥାଏ ନା ଓନ୍ ଏକ୍ସିସରେ ବୁଲିବା ଯୋଗୁରୁ ତମର ଦିନ ଆଉ ରାତି ହେଇଥାଏ। ଆଉ ଯୋଉ ତମର ସନ୍ ଏରାଉଣ୍ଡରେ ଯୋଉ ସେ ରିଭଲ୍ଭ କରୁଥାଏ, ତ ସେଇଥିପାଇଁ ତମର କ'ଣ ହେଇଥାଏ ନା ତା ପାଇଁ ତମର ଋତୁ ପରିବର୍ତ୍ତନ ହେଇଥାଏ। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଦେଖ, ଏଇଟା ତମର ଏକ୍ସଟ୍ରାଟା କହିଦେଲି, ଏଠି ଏଇଟା ତା ସହିତ ରିଲେଟେଡ୍ ନାହିଁ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, ନର୍ଥ, ଆଉ ଥରେ ପଢି ଦଉଛି। Okay, the pole star appear to be stationary and does not change its position with time because it lies on the axis of rotation of earth. ତମର ଏଇଟା ଟିକେ ଆଗରୁ ଯୋଉ ଫିଗରଟା ଦେଖିଲି, ଏଇ ଫିଗରଟା ତମର ଦେଖ, ଏଇ ଯୋଉ ଏଇଟା ଆର୍ଥର ଏକ୍ସିସଟା, ଆର୍ଥର ଏକ୍ସିସ ଚାରି ପାଖରେ ଆର୍ଥଟା ବୁଲୁଛି, ତ ତାର କ'ଣ ନା ଏକ୍ସିସ ଅଫ ରୋଟେସନରେ ତମର ପୋଲ ଷ୍ଟାରଟା ସିଚୁଏଟେଡ ଥାଏ। ଓକେ, ନେକ୍ସଟ କ'ଣ ଲେଖା ହେଇଛି? ନେକ୍ସଟ ପଏଣ୍ଟ, ଏ ପଏଣ୍ଟଟା କ୍ଲିୟର ନା ସମସ୍ତେ? କାହାରି କିଛି ବି କନଫ୍ୟୁଜନ ନାହିଁ? ନେକ୍ସଟ କ'ଣ ଲେଖା ହେଇଛି ଦେଖ, since the pole star remain fixed or stationary in the sky, all other stars appear to revolve around the pole star. ତ କ'ଣ ଯେହେତୁ ତମର କ'ଣ ନା ପୋଲ ଷ୍ଟାରଟା ସବୁବେଳେ ଫିକ୍ସ ଥାଏ, ତ ଏମିତି ଦେଖାଯାଏ ଯେ ବାକି ଷ୍ଟାର ଗୁଡାକ ନା ତମର ପୋଲ ଷ୍ଟାର ଏରାଉଣ୍ଡରେ ରିଭଲ୍ଭ କରୁଛି। Okay, so it is used to find the direction at night. ତ ପୂର୍ବ କାଳରେ ଯେମିତି ଧରାଯାଉ ତମେ କୌଣସି ଗୋଟେ ମାନେ ଧରାଯାଉ ଯୋଉମାନେ ମାନେ କ'ଣ ମାଛ ଧରିବାକୁ ଯାଇଥାନ୍ତି ସମୁଦ୍ରକୁ, ଦେଖ ତ ସମୁଦ୍ରକୁ ସେଥିରେ ନା ସବୁ ତମକୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଏକା ଦେଖାଯିବ। ତ ସେତେବେଳେ କ'ଣ ନା ସେମାନେ ସେତେବେଳେ ତ ଏତେ ଡେଭଲପ ହେଇନଥିଲା, ଯୋଉ ଯେତେବେଳେ ତମର କ'ଣ ନା ନେଭିଗେସନ କି ଥିବ ସେମିତି ସେତେବେଳେ ଏତେ ଡେଭଲପ ହେଇନଥିଲା। ଏବେ ସିନା ସେ ସବୁ ଡେଭଲପ ହେଇଯାଇଛି। ତ ପୂର୍ବ କାଳରେ ଲୋକମାନେ କ'ଣ କରୁଥିଲେ ନା ତମର ଯୋଉ ପଟେ ତମର ଧ୍ରୁବ ତାରାଟା ଦେଖାଯାଉଛି ସେଇଟା ତମର କ'ଣ ନା ନର୍ଥ ଡିରେକ୍ସନ ଥିବ, ତ ତାର ଏକ୍ଜାକ୍ଟଲି ତାର ଅପୋଜିଟଟା କ'ଣ ହେଇଯିବ ନା ତମର ସାଉଥ ହେଇଯିବ। ତ ସେଇଭଳିଆ କରିକି ସେମାନେ କ'ଣ ନା ତମର ଡିରେକ୍ସନ ଡିସାଇଡ କରୁଥିଲେ। ଓକେ, ଲାଷ୍ଟ ପଏଣ୍ଟଟା ବୁଝା ପଡିଲା। So it is used to find direction at night. ତ କ'ଣ ନା ରାତ୍ରି ସମୟରେ ଏଇଟା ତମର ଦିଗ ନିର୍ଦ୍ଧାରଣ କରିବା ପାଇଁ ସାହାଯ୍ୟ କରିଥାଏ। ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ କ'ଣ ଆସିଲା ନା ତମର କନଷ୍ଟିଲେସନ। କନଷ୍ଟିଲେସନ କହିଲେ କ'ଣ ନା ମେନଲି ତମର କ'ଣ ନା କନଷ୍ଟିଲେସନର ଓଡ଼ିଆଟା ହେଇଗଲା କ'ଣ ନା ତମର ତାରକା ପୁଞ୍ଜ। ତାରକା ପୁଞ୍ଜଟାରୁ ତ ୱାର୍ଡଟାରୁ ହିଁ ଜାଣିପାରୁଥିବ, ତାରକା ମାନେ ରହିଲେ ତମର ତାରା, ପୁଞ୍ଜ ମାନେ ଯୋଉଠି ତମର କିଛି ଗୁଡା ତାରା ଏକାଠି ହେଇକି ଥିବେ, ତ ସେଇଟାକୁ କୁହାଯାଇଥାଏ କ'ଣ ନା ତମର ତାରକା ପୁଞ୍ଜ। ତ କନଷ୍ଟିଲେସନ କହିଲେ କ'ଣ? ଦେଖ, କନଷ୍ଟିଲେସନର ଫର୍ମାଲ ଡେଫିନେସନରେ କ'ଣ ଅଛି? The group of star which appear to form some recognizable shape or pattern is known as constellation. ତ କନଷ୍ଟିଲେସନ କହିଲେ କ'ଣ? ଯେତେବେଳେ କ'ଣ ନା ଗୋଟେ କିଛି ଗ୍ରୁପ ଅଫ ଷ୍ଟାର ସେମାନେ କ'ଣ ନା ଯେତେବେଳେ ତାଙ୍କର ଯୋଉ କିଛି ଗ୍ରୁପ ଅଫ ଷ୍ଟାର ମିଶିକି ଗୋଟେ କ'ଣ ନା ଡେଫିନାଇଟ ସେପ୍ କୁ ରିପ୍ରେଜେଣ୍ଟ କରୁଥିବେ, ତ ତାକୁ କ'ଣ କୁହାଯାଇଥାଏ ନା ତମର ତାରକା ପୁଞ୍ଜ। ଫର ଏକ୍ସାମ୍ପଲ ଏ ଫିଗରଟାକୁ ଦେଖ, ଜଷ୍ଟ ଏ ସେକେଣ୍ଡ। ଓକେ, ଫିଗରଟା ସମସ୍ତଙ୍କୁ ଭିଜିବଲ ହେଲା। ଏ ଫିଗରଟାରେ ଦେଖ, ଏଥିରେ କ'ଣ ଅଛି ନା ତମର ଏଥିରେ କିଛି ଗୋଟେ ତାରକା ଗୁଡା ଅଛି, ବାସ୍ କିଛି ତାରକା ଗୁଡା। ତାଙ୍କର ଫିଗରଟାକୁ ଯେତେବେଳେ ଆମେ ଜଏନ୍ କରୁଛେ, ଜଏନ୍ କଲା କ'ଣ ତମର କେମିତି ରିଜେମ୍ବଲ ହଉଛି ନା ଗୋଟେ ଶିକାରୀଟେ ଅଛି, ଯିଏକି ଏଇଟା ତାର ହାତଟା, ଏଇଟା ତାର ଧନୁଟା, ଏଥିରେ ତାର ଆଉ ଗୋଟେ ହାତରେ ଧରିକି ଗନା ତୀର ମାରିବା ପାଇଁ ରେଡି ଅଛି। ତ ଦେଖ, ଏଇଭଳିଆ ତମର ଫିଗର ଗୁଡାକୁ ତ ଏବାର ଏଇଭଳିଆ ତମର ଯୋଉ ଗ୍ରୁପ ଅଫ କନା ଷ୍ଟାର ଗୁଡା ଯୋଉଠି ଏକାଠି ହେଇକି ଥାନ୍ତି, ତ ତାକୁ କ'ଣ କୁହାଯାଇଥାଏ ନା ତମର କନଷ୍ଟିଲେସନ। ଫର ଏକ୍ସାମ୍ପଲ ତମର ଦେଖ, ଏଇଟାକୁ ଯଦି ଆମେ କଣ ନା ଏଇ ଯୋଉ ଯେତିକି ତାରକା ପୁଞ୍ଜ ଗୁଡା ଅଛି ସବୁଗୁଡାକୁ ଯଦି ମୁଁ ମାନେ ଡଟ୍ ଗୁଡାକୁ ଆମେ ଜଏନ୍ କରୁଛେ, ତ ସେଠି ତମର କଣ ଗୋଟେ କ୍ୱେଶ୍ଚିନ୍ ମାର୍କଟେ ଫର୍ମ ହଉଛି। ତ ଏଇଗୁଡାକୁ ସବୁ ତମର କଣ କୁହାଯାଇଥାଏ ନା ଏଗୁଡାକୁ କୁହାଯାଇଥାଏ ତମର କନଷ୍ଟିଲେସନ ବା ତାରକା ପୁଞ୍ଜ। ବୁଝା ପଡିଲା ନା ସମସ୍ତଙ୍କୁ କନଷ୍ଟିଲେସନର ଡେଫିନେସନ କଣ? ନେକ୍ସଟ କଣ ଅଛି ତମର ଦେଖ, all the star of constellation are always remains together. ତ ଦେଖ, ଗୋଟେ ଡେଫିନାଇଟ୍ ସେପ୍ ଫର୍ମେସନ କରୁଛନ୍ତି। ଏମିତି ନାହିଁ ଯେ ତମର କିଛି ଗ୍ରୁପ ଅଫ ଷ୍ଟାର ଆଜି ଗୋଟେ ଜାଗାରେ ଅଛନ୍ତି, କାଲି ଆଉ ଗୋଟେ ଜାଗାକୁ ପଳେଇବେ। ଯଦି ସେମାନେ ପଳେଇଲେ ତ ଅବଭିୟସଲି ତାଙ୍କର ଡେଫିନାଇଟ୍ ସେପ୍ରେ ତ ଚେଞ୍ଜେସ୍ ହେଇ ହିଁ ଯିବ। ତ ସେପ୍ରେ ଚେଞ୍ଜେସ୍ ହେଲା ମାନେ ସେଟା ତମର କନଷ୍ଟିଲେସନରେ କନସିଡର କରାହବନି। ତ ଅବଭିୟସଲି ସେମାନେ କନଷ୍ଟିଲେସନରେ ଅଛନ୍ତି ମାନେ କ'ଣ ନା ତାଙ୍କର ଯୋଉ ଷ୍ଟାର ଗୁଡ଼ା ସେମାନେ ସବୁବେଳେ ଗୋଟେ ଜାଗାରେ ହିଁ ରହିବେ। ଓକେ, ସେଇଟା ଲେଖା ହେଇଛି ଦେଖ, all the star of a constellation always remain together. Okay, next କ'ଣ ଲେଖା ହେଇଛି ଦେଖ, due to this the shape of constellation always remain same. ଏମିତି ନାହିଁ ଯେ ଆଜି କ୍ୱେଶ୍ଚନ ମାର୍କ ଅଛି, କାଲି ହେଲା ବେଳକୁ ସେ ଫୁଲ ଷ୍ଟପ୍ ହେଇଯାଇଥିବ, ସେମିତି ତ ନାହିଁ। ତ କ'ଣ ନା ଆଜି ତମେ ସେଟା କ୍ୱେଶ୍ଚନ ମାର୍କ ଦେଖିଲ, କାଲିକୁ ବି ସେଟା ତମର କ୍ୱେଶ୍ଚନ ମାର୍କ ହିଁ ଦେଖାଯିବ। Due to this the shape of constellation always remain same. ସବୁବେଳେ କ'ଣ ନା ତମର ସେମ୍ ଦେଖାଦେଇଥାଏ। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ'ଣ ଅଛି ତମର ଦେଖ, our ancestor name these star group or constellation after the object which they seems to resemble. ତ ସେମାନେ ଯାହା ଯେତିକି ଗୁଡ଼ା ବି ତମର ଏବେ ତାପରେ ୟା ପରେ କିଛି ସମୟ ପରେ ହିଁ ଆମେ କ'ଣ କିଛି ଇମ୍ପୋର୍ଟାଣ୍ଟ କନଷ୍ଟିଲେସନ ଡିସ୍କସନ କରିବା। ତ ସେଗୁଡ଼ାର ସେପ୍ ଗୁଡ଼ା ତ ଆମର ଯୋଉ ପୂର୍ବପୁରୁଷ ମାନେ ସେମାନେ ସେଇ ତାଙ୍କ ସମୟରେ ସେ ସେପ୍ଟା ତାଙ୍କୁ ଯେମିତି ଦେଖାଗଲା, ସେଇ ଆକର୍ଡିଂଲି ସେମାନେ ତାର ସେଇ କନଷ୍ଟିଲେସନର ସେଇ ନେମିଂ କରାହେଇଛି। ଓକେ, ଲାଷ୍ଟ ପଏଣ୍ଟଟା କ୍ଲିୟର ସମସ୍ତେ? ନେକ୍ସଟ କ'ଣ ଅଛି ତମର ଦେଖ, ଏଇଟା ତ ରହିଲା ତମର କନଷ୍ଟିଲେସନର ଏକ୍ସାମ୍ପଲ ଗୁଡ଼ା। ନେକ୍ସଟ କ'ଣ ଆସିଲା ତମର ଦେଖ, about 88 constellation are known at present. ଏବେ ଯାଇକି ତମର କ'ଣ ନା 88ଟା କନଷ୍ଟିଲେସନ ହିଁ ତମର ପ୍ରେଜେଣ୍ଟରେ ଆମେ ଏବେ ପର୍ଯ୍ୟନ୍ତ କ'ଣ ନା ଜଣା ଅଛି। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, each constellation has been given a name signifying an animal, a human being or some other object which is appear to resemble. ତମର କନଷ୍ଟେଲେସନ ଗୁଡ଼ା ଯୋଉ ସେପ୍ର ଦେଖାଯାଇଥାଏ, ସେଇ ସେପ୍ର ସେଇ ହିସାବରେ ତାର ନାକରଣ ହେଇଥାଏ। କ୍ଲିୟର ଏ ପଏଣ୍ଟଟା ସମସ୍ତେ? ନେକ୍ସଟ ପଏଣ୍ଟଟା କ'ଣ ଲେଖା ହେଇଛି ଦେଖ, all the constellation appear to move in the sky from east to west. Okay, ତ ଆମକୁ ସବୁବେଳେ କ'ଣ କେମିତି ଲାଗିଥାଏ ନା ତମର ଯୋଉ କନଷ୍ଟେଲେସନ ଗୁଡ଼ା ସବୁବେଳେ ତମର କୋଉ ଦିଗରୁ କୋଉ ଦିଗକୁ ମୁଭ୍ କରିଥାନ୍ତି ନା ଫ୍ରମ୍ ଇଷ୍ଟ ଟୁ ୱେଷ୍ଟ। କ'ଣ ପାଇଁ ସେମିତି ଲାଗିଥାଏ? କାରଣ ତମର ଆର୍ଥଟା ସବୁବେଳେ ତାର ଏକ୍ସିସ୍ ଚାରି ପାଖରେ କେମିତି ବୁଲୁଥାଏ ନା ୱେଷ୍ଟରୁ ଇଷ୍ଟକୁ। ତ ଅବଭିୟସଲି ଯୋଉ କନଷ୍ଟେଲେସନ ଗୁଡ଼ା ଅଛି ତ ସେଗୁଡ଼ା ତମର କେମିତି ମୁଭ୍ ହେଲା ପରି ଆପିୟର ହବ ନା ତମର ଇଷ୍ଟରୁ ୱେଷ୍ଟକୁ। ଓକେ, ଯେତିକି ଗୁଡ଼ା ତମର ରେଡ୍ ମାର୍କ କରିକି ଅଣ୍ଡରଲାଇନ୍ କରିଛି ସେଗୁଡ଼ା ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା, ସମସ୍ତେ ସେ ପଏଣ୍ଟ ଗୁଡ଼ା ଟିକେ ଟିକେ ନୋଟ୍ କରିଦେଉଥିବ। ଓକେ, ସେଇଟା ଲେଖା ହେଇଛି ଦେଖ, ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା ନା ସମସ୍ତଙ୍କୁ? ଓକେ, ତମର କ'ଣ ପାଇଁ ସେଟା ରିଜେମ୍ବଲ ହେଇଥାଏ ଇଷ୍ଟରୁ ୱେଷ୍ଟକୁ, ବୁଝା ପଡ଼ିଲା ନା? ସେଇଟା ଲେଖା ହେଇଛି ଏଠି ଦେଖ, this is because the earth from where we view them rotate its axis from west to east କୁ। ତ ତମର ଆର୍ଥଟା ଯେହେତୁ ତାର ଏକ୍ସିସ୍ ଚାରି ପାଖରେ ୱେଷ୍ଟ ରୁ ଇଷ୍ଟ ଡିରେକ୍ସନରେ ବୁଲୁଛି, ତ ଅବଭିୟସଲି ଆମକୁ ଲାଗିବ ଯେ ତମର କନଷ୍ଟେଲେସନ ଗୁଡ଼ା କ'ଣ ନା ତମର ଇଷ୍ଟ ରୁ ୱେଷ୍ଟ ଡିରେକ୍ସନରେ ମୁଭ୍ କରୁଛନ୍ତି। ଓକେ, ଏଇ ପଏଣ୍ଟଟା ବି କ୍ଲିୟର ସମସ୍ତେ? ଲାଷ୍ଟ ପଏଣ୍ଟଟା କ'ଣ ଲେଖା ହେଇଛି ଦେଖ, all the star which make a constellation are not at a same distance from us. Okay, ତା ମାନେଟା ଦେଖ, ତମର ଏଇ ଯୋଉ ପ୍ରିଭିୟସ କନଷ୍ଟେଲେସନ ଫିଗରଟା କହିଦଉଛି, ତ ଦେଖ ଏଇଟାରେ ଦେଖ ତମର କ'ଣ ନା ଏଇ ଫିଗରଟାକୁ ଦେଖିଲା କଣକୁ ଆମକୁ ଏମିତି ଲାଗୁଛି ଏଇ କନଷ୍ଟେଲେସନଟା, ୟା ମାନେ ଏଇଟା ନୁହଁ ଯେ ଧରାଯାଉ ଏଇଟା ତମର ରହିଲା ଆର୍ଥ। ଓକେ, ଏଇଟା ରହିଲା ଆମର ଆର୍ଥ। ତ ଆର୍ଥ ଧରାଯାଉ ଏଇଟା ତମର ଗୋଟେ ଡିଷ୍ଟାନ୍ସ ଲେଟ୍ ଇଟ୍ ବି ତମର ଏକ୍ସ ତମର କ'ଣ ନା ଲାଇଟ୍ ଇୟର ଦୂରରେ ଅଛି। ଏଇଟା ମାନେ ନୁହେଁ ଯେ ଏଇ ଯୋଉ ଷ୍ଟାରଟା ଏଇଟା ବି ତମର କ'ଣ ନା ଏଟ୍ ସର୍ଟନ ତମର ଲାଇଟ୍ ଇୟର ଦୂରରେ ଥିବ। ତ କ'ଣ ନା ଏଇଟା ତମର ଏକ୍ସ ଥିଲେ ଏଇଟା ତମର ୱାଇ ଲାଇଟ୍ ଇୟର ଦୂରରେ ଥାଇପାରେ, ଏଇଟା ତମର ତାଠୁ ଦୂରରେ ଥାଇପାରେ। ଓକେ, ଏଇଟା ତମର ମାନେ ନାହିଁ ଯେ ତମର ଏଇ ଯୋଉ ଯେତିକି ଗୁଡ଼ା ତମର କ'ଣ ନା ଷ୍ଟାର ଗୁଡ଼ା ଅଛି ସବୁଗୁଡ଼ା ଏଇ ଦିଟା ଷ୍ଟାର ପାଖାପାଖି, ୟା ମାନେ ନୁହେଁ ଯେ ୟାଙ୍କ ଭିତରେ 1 କିଲୋମିଟର ଡିଷ୍ଟାନ୍ସ ଥିବ, ଏମିତି ବିଲକୁଲ ବି ଭାବନି। ଏଇଟା ତମର ଯଦି ଧରାଯାଉ ତମର 1000 ମାନେ ମିଲିୟନ ତମର ଲାଇଟ୍ ଇୟର ଦୂରରେ ହଉଥିଲେ, ଏଇଟା ହେଇପାରେ ତମର 2000 ମିଲିୟନ ଲାଇଟ୍ ଇୟର ଦୂରରେ ଥାଇପାରେ। ବୁଝା ପଡ଼ିଲା ନାହିଁ ସମସ୍ତଙ୍କୁ? ଏ ପଏଣ୍ଟଟା କ୍ଲିୟର? ଏଇ ଯୋଉ ଲାଷ୍ଟ ପଏଣ୍ଟଟା ଥିଲା କ'ଣ ଥିଲା ନା all the star which make a constellation are not at same distance from us. ସବୁଗୁଡ଼ା ଆମଠୁ ସମଦୂରତାରେ ନାହାନ୍ତି କି କୋଉଟା ତମର 1000 ଥାଉଜେଣ୍ଡ ଲାଇଟ୍ ଇୟର ଦୂରରେ ଥିଲା ବେଳକୁ କୋଉଟା ତମର 200 ଲାଇଟ୍ ଇୟର ଦୂରରେ ଥିବ। ବୁଝା ପଡ଼ିଲା ନା ସମସ୍ତଙ୍କୁ? Last point clear? Okay, next move କରୁଛି। ନେକ୍ସଟ ଆସିଲା ତମର କ'ଣ ନା କନଷ୍ଟିଲେସନର କିଛି ଆମେ ଯୋଉଗୁଡ଼ା ତମର ଇମ୍ପୋର୍ଟାଣ୍ଟ କନଷ୍ଟିଲେସନ ଗୁଡ଼ା ସେଗୁଡ଼ା ଡିସ୍କସନ କରିଦେବା। ଫାର୍ଷ୍ଟ କ'ଣ ଆସିଲା ନା ତମର ଫାର୍ଷ୍ଟ ଆସିଲା ତମର ଉର୍ସା ମେଜର, ନେକ୍ସଟ ଆସିଲା ତମର ଓରିଅନ, ନେକ୍ସଟ ଆସିଲା ତମର କ୍ୟାସ୍ପିଆ, ନେକ୍ସଟ ଆସିଲା ତମର କ'ଣ ନା Leo Major. These are the important examples of constellation. ତ ଏଗୁଡ଼ା ବିଷୟରେ ଏବେ ଆମେ ଇନ୍ ଡିଟେଲ୍ସରେ ଟିକେ ଡିସ୍କସନ କରିଦେବା। ଫାର୍ଷ୍ଟ କ'ଣ ଥିଲା ନା ତମର Ursa Major constellation. Ursa Major constellation କହିଲେ କୋଉଟା? ତମର ଯୋଉ ସପ୍ତର୍ଷି ମଣ୍ଡଳ ଦେଖାଯାଇଥାଏ। ଓକେ, ନେକ୍ସଟ କଣ ଲେଖାଯାଇଛି ଦେଖ, Ursa Major constellation is known as, ତାର ଆଉ କଣ କଣ ନାଁ ଅଛି ନା ୟାକୁ ଗ୍ରେଟ୍ ବିୟର ବି କୁହାଯାଇଥାଏ, ତମର ବିగ్ ବିୟର ବି କୁହାଯାଇଥାଏ, ବିగ్ ଡିପର ବି, ଆଉ ତମର କଣ ନା ପ୍ଲଗ ବି କୁହାଯାଇଥାଏ। ତ ଏଇଟା କାହାର କାହାର ନାଁ ଗୁଡା? ଏଗୁଡ଼ା ତମର ଉର୍ସା ମେଜର ଅଲଗା ଅଲଗା ତାକୁ ଡିଫରେଣ୍ଟ ନେମିଂ କରାହେଇଛି। ଆଉ ତାକୁ ଇଣ୍ଡିଆନରେ Ursa Major constellation is known as Saptarshi. Okay, ବୁଝା ପଡ଼ିଲା ସମସ୍ତଙ୍କୁ? ଉର୍ସା ମେଜର କୋଉଟା ନା ତମର ସପ୍ତର୍ଷି। ଫିଗରଟା ଟିକେ ଦେଖିଦିଅ। ଏଇଟା ଦେଖ, ଏଇଟା ତମର ସାତଟା ତମର ଯୋଉଗୁଡା ତମର କଣ ନା ଯୋଉ ବ୍ରାଇଟ୍ ଷ୍ଟାର ଗୁଡା ଗୋଟେ ଡେଫିନେଟ ପ୍ୟାଟର୍ନ ଫର୍ମ କରୁଛନ୍ତି, ତ ତାକୁ କଣ କୁହାଯାଇଥାଏ ନା ସପ୍ତର୍ଷି। ଏଇଟାକୁ ଦେଖ, ଏଠି ତମର ଯୋଉ ତାର ବାକି ଯୋଉ ତମର ସାତଟା ଯୋଉ ଇମ୍ପୋର୍ଟ ମାନେ କଣ ନା ବ୍ରାଇଟ୍ ଷ୍ଟାର ଗୁଡା ବାଦେ ବାକି ଯୋଉଗୁଡା ଟିକେ କମ ବ୍ରାଇଟ୍ ଷ୍ଟାର ଅଛନ୍ତି, ସେଗୁଡାକୁ ବି ଯଦି ଆମେ ଯୋଡ଼ିଦବା, ତ ସେଗୁଡା କଣ ନା ଗୋଟେ ବିୟରର ସେପ୍ ନଉଛି। ସେଇଥିପାଇଁ ୟାକୁ କଣ ନା ତମର ଗ୍ରେଟ୍ ବିୟର ବି କୁହାଯାଇଥାଏ। ଓକେ, ନେକ୍ସଟ ଏ ପଏଣ୍ଟ, ଫର୍ଷ୍ଟ ପଏଣ୍ଟ ଆଉ second point clear. Third point କଣ ଲେଖା ହେଇଛି ଦେଖ, though Ursa Major constellation is a group of many star, but seven of its star are quite bright and can be seen easily. Okay, which appears, okay, ଏଟାକୁ ଆଗ ବୁଝିଦିଅ। ତ କଣ ନା ତମର ଦେଖ ଏଠି, ଓକେ, ଫିଗରଟାରେ କହୁଛି। ଓକେ, ତ ତମର ଦେଖ, ଏଥିରେ ଯଦି ଆମେ ଦେଖିବାକୁ ଗଲା ସେଭେନ ସାତଟା ହିଁ ଷ୍ଟାର ଆମର କଣ ନା ଏଇ ଯୋଉ ଉର୍ସା ମେଜର କନଷ୍ଟିଲେସନ ଅଛି। ୟା ମାନେ ଏଇଟା ନୁହଁ ଯେ ସେଥିରେ ତମର ସାତଟା ହିଁ ଷ୍ଟାର ଅଛି। ଯଦି ଆମେ ତାକୁ ଟେଲିସ୍କୋପରେ ଭଲ ଭାବରେ ଦେଖିବା, ତା ଭିତରେ କଣ ନା ଥାଉଜେଣ୍ଡ ଅଫ ଷ୍ଟାର ଅଛନ୍ତି, ବଟ୍ ସେଇ ଥାଉଜେଣ୍ଡ ଅଫ ଷ୍ଟାର ଭିତରୁ କଣ ନା ଏଇ ଯୋଉ ତମର ସାତଟା ଷ୍ଟାର ରହିଲେ, ଏଇଗୁଡା ତମର ବ୍ରାଇଟ୍ ଷ୍ଟାର ଗୁଡା, ମାନେ ଏଇଗୁଡା କଣ ଟିକେ ବେଶୀ ଉଜ୍ଜଳ ଦେଖାଯାଉଛନ୍ତି। ସେଇଥିପାଇଁ କଣ ନା ଏଇ ସାତଟା ବେଶୀ ନୋଟିସେବଲ ହେଇଥାନ୍ତି। ଆଉ ବାକି ଯୋଉ ତମର କଣ ନା ଯୋଉ ଷ୍ଟାର ଗୁଡା ଯୋଉଗୁଡା କଣ ନା ତମର କମ ତମର ବ୍ରାଇଟ୍ ବାଲା ଥାନ୍ତି, ତ ସେଗୁଡା ଟିକେ ନୋଟିସ ହେଇନଥାନ୍ତି। ସେଇ ପଏଣ୍ଟଟା ହିଁ ଲେଖା ହେଇଛି ତମର ଦେଖ, though the Ursa Major constellation is a group of many star, ଏମିତି ନାହିଁ ଯେ ସାତଟା, ବହୁତ ସାରା ଷ୍ଟାରକୁ ନେଇକି ଥାଏ, but seven of its star are quite bright. ତ ଏଇ ଯୋଉ ଯେତିକି ବାକି ବହୁତ ସାରା ତମର ଷ୍ଟାରକୁ ନେଇକି ଏଇଟା ତମର ଉର୍ସା ମେଜରଟା ହେଇଥାଏ, ବଟ୍ ତମର ଏଥିରେ କଣ ନା ସାତଟା ହିଁ ଷ୍ଟାର ଯୋଉଗୁଡା କଣ ତମର ବ୍ରାଇଟ୍ ଷ୍ଟାର ଥାନ୍ତି, ଆଉ ସେଗୁଡା କଣ ନା ଆରାମସେ ଆମେ ତାକୁ ଇଜିଲି ଦେଖିପାରୁଥାଉ, ମାନେ ତମର ଖାଲି ଆଖିରେ। Okay, which appears like a question mark. ଏଇଟାକୁ ତମର ଦେଖ, ଉର୍ସା ମେଜରଟାକୁ ତମର ଦେଖିଲେ, ଏଇଟା ତମର ଏଇ ଯୋଉ ଡଟ୍ ଗୁଡାକୁ ଟିକେ ଜଏନ୍ କଲ, ଦେଖିଲେ ଏଇଟା ତମର କ୍ୱେଶ୍ଚନ ମାର୍କ ଭଳିଆ ଦେଖାଯାଉନି? ବୁଝା ପଡିଲା ସମସ୍ତଙ୍କୁ? ଉର୍ସା ମେଜର ଏଇଟା ରହିଲା ତମର କଣ ନା ଇମ୍ପୋର୍ଟାଣ୍ଟ ପଏଣ୍ଟସ ଗୁଡା। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ କରିଦେବା। ନେକ୍ସଟ କଣ ଅଛି ତମର ଦେଖ, the Ursa Major constellation is visible during the summer season in the earlier part of the night. ତ ତମର କଣ ନା ଏଇ ଯୋଉ ସିଜନ ଗୁଡା ଉପରେ ବି କ୍ୱେଶ୍ଚନ ପକେଇ ପାରେ। ଓକେ, ତ ତମର ଦେଖ, ଉର୍ସା ମେଜରଟା ବା ତମର ସପ୍ତର୍ଷି ମଣ୍ଡଳଟାକୁ ଆମେ କଣ ନା ତମର ଗ୍ରୀଷ୍ମ ଋତୁରେ ତମର ଯୋଉ ୟାର୍ଲି ପାର୍ଟ ଅଫ ନାଇଟ୍ ଥାଏ, ମାନେ କଣ ରାତିର ଷ୍ଟାର୍ଟିଂରେ ହିଁ ଆମେ କଣ ନା ଏଇଟା ତମର ଯୋଉ କଣ ନା ସପ୍ତର୍ଷି ମଣ୍ଡଳଟା ଭିଜିବୁଲ ହେଇଥାଏ। ଓକେ, ନେକ୍ସଟ କଣ ଲେଖା ହେଇଛି ଦେଖ, it can be seen clearly in the month of April in the northern part of the sky at the night. ତ ତମର ଦେଖ, ତମର ଯୋଉ ୟା ଆଗରୁ ପଢିଲୁ ଆମେ କୋଉଟା? ୟା ଆଗରୁ ପଢିଲୁ ଆମେ କଣ? ଧ୍ରୁବ ତାରା। ଧ୍ରୁବ ତାରାର ତମର କୋଉଥିରେ ଦେଖାଯାଇଥାଏ ନା ଧ୍ରୁବ ତାରା ବା ପୋଲ ଷ୍ଟାର ନା ତମର ନର୍ଥ ଡିରେକ୍ସନରେ ଦେଖାଯାଇଥାଏ। ସେଇଭଳିଆ ତମର କଣ ନା ଉର୍ସା ମେଜର ବା ସପ୍ତର୍ଷି ମଣ୍ଡଳଟା ବି କଣ ନା ମେନଲି ଏଇଟା ଦେଖାଯାଇଥାଏ ସମର ସିଜନରେ। ସମର ସିଜନରେ ତମର ୟାର୍ଲି ମର୍ଣ୍ଣିଂ କହିଲି, ୟାର୍ଲି ନାଇଟ୍ରେ। ଓକେ, ୟାର୍ଲି ପାର୍ଟ ଅଫ ନାଇଟ୍ରେ ଦେଖାଯାଇଥାଏ। ଆଉ କଣ ନା ଏଇଟା ବି ତମର କଣ ନା ନର୍ଦର୍ନ ପାର୍ଟରେ ହିଁ ଦେଖାଯାଇଥାଏ, northern part of the sky at the night. Okay, ବୁଝା ପଡିଲା? Next, we can locate the position of the pole star in the night sky with the help of Ursa Major constellation. Ursa Major constellation ର ହେଲ୍ପ ରେ ଆମେ କଣ ତମର ପୋଲ ଷ୍ଟାର ଲୋକେସନ କୁ ବି ଡିଟରମାଇନ କରିପାରିବା। ଉର୍ସା ମେଜର ସମସ୍ତଙ୍କୁ କ୍ଲିୟରଲି ଭିଜିବୁଲ ହେଲା? ମାନେ ଭିଜିବୁଲ ମାନେ କ୍ଲିୟରଲି ସବୁ ଜିନିଷ ତମମାନଙ୍କୁ ସବୁ ଜିନିଷ ବୁଝା ପଡିଲା ନା? ତ ଦେଖ, ଉର୍ସା ମେଜର ୟାକୁ ଆଉ କଣ କଣ ନାଁ ଦିଆଯାଇଥିଲା? ୟାର ଡିଫରେଣ୍ଟ ଡିଫରେଣ୍ଟ ନାଁ ଥିଲା। ତମର ଗ୍ରେଟ୍ ବିୟର ହେଇଗଲା, ବିగ్ ବିୟର ହେଇଗଲା, ବିగ్ ଡିପର ହେଇଗଲା। ୟାକୁ ତମର କଣ କୁହାଯାଇଥାଏ ନା ସପ୍ତର୍ଷି ବୋଲି ବି କୁହାଯାଇଥାଏ। ୟାର ଉର୍ସା ମେଜରରେ ଏମିତି ନାହିଁ ଯେ ସାତଟା ହିଁ ତମର ଷ୍ଟାର ଅଛି, ଏଇଟା ତମର ବହୁତ ସାରା ଷ୍ଟାରକୁ ନେଇକି ଗଠିତ ହେଇଥାଏ। ବଟ୍ ତମର ବ୍ରାଇଟ୍ ଷ୍ଟାର କେତେଟା ଥାଏ ନା ତମର ସାତଟା ଥାଏ। ସପ୍ତର୍ଷି ୱାର୍ଡଟା ମନେ ରଖିଲେ ହିଁ ଜାଣିପାରିବ, ସପ୍ତ ମାନେ ସାତ। ତ କଣ ନା ଉର୍ସା ମେଜରରେ ମେନଲି ତମର ବ୍ରାଇଟ୍ ଷ୍ଟାର କେତେଟା ଥାଏ ନା ତମର ସାତଟା ବ୍ରାଇଟ୍ ଷ୍ଟାର ଥାଏ। ଏଇଟା ତମର କୋଉ ସିଜନରେ ମେନଲି ବେଶୀ ଭିଜିବୁଲ ହେଇଥାଏ ନା ତମର ସମର ସିଜନରେ। ସମର ସିଜନର ତମର ମାନେ କୋଉ ପାର୍ଟରେ ଦେଖାଯାଇଥାଏ? ସ୍କାଏର କୋଉ ପାର୍ଟରେ ଦେଖାଯାଇଥାଏ? ସ୍କାଏର ତମର ନର୍ଦର୍ନ ପାର୍ଟରେ ଦେଖାଯାଇଥାଏ। ଏତିକି ପର୍ଯ୍ୟନ୍ତ କ୍ଲିୟର ସମସ୍ତେ? ନେକ୍ସଟ କନଷ୍ଟିଲେସନକୁ ମୁଭ୍ କରୁଛି। ନେକ୍ସଟ ଆସିଲା ତମର କଣ ନା ଓରିଅନ କନଷ୍ଟିଲେସନ। ତ ତମର ଓରିଅନ କନଷ୍ଟିଲେସନକୁ ତମର ଓଡ଼ିଆରେ କୁହାଯାଇଥାଏ କାଳ ପୁରୁଷ। ଓକେ, କାଳ ପୁରୁଷ ତାରକାପୁଞ୍ଜ। ଓକେ, ତ ଏଇଟା ଆସିଲା ତମର କଣ ନା ଓରିଅନ କନଷ୍ଟିଲେସନ। ତ ଓରିଅନ କନଷ୍ଟିଲେସନର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ କରିଦେବା। ଫାର୍ଷ୍ଟ ଟିକେ ଫିଗରଟା ଦେଖିନିଅ। ଓକେ, ଏଇଟା ହେଇଗଲା ତମର କଣ ନା ଓରିଅନ କନଷ୍ଟିଲେସନ। ଠିକ ଅଛି। ଏବେ ଦେଖ କଣ ଅଛି ତମର। Orion is a one of the well known and most impressive constellation in the night sky. ତମର ରାତ୍ରିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେତେ ସାରା କନଷ୍ଟିଲେସନ ଅଛି ସେ ଭିତରୁ ତମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନଷ୍ଟିଲେସନ କୋଉଟା ହେଇଗଲା ନା ତମର Orion constellation. Okay, next କଣ ଅଛି ତମର ଦେଖ। Orion is also known as hunter. ୟାକୁ ତମର କଣ ନା ଶିକାରୀ ବୋଲି ବି କୁହାଯାଇଥାଏ। ଏଇଟା ଦେଖ, ଟିକେ ଆଗରୁ ଯୋଉ ଫିଗରଟା ମୁଁ ଡିସ୍କସନ କଲି, ତ ଦେଖ ୟାକୁ ବି ତମର କଣ ନା ତମର ଦେଖିଲେ ଲାଗୁଛି ଯେ ଏଇଟା ଗୋଟେ ତମର କଣ ନା ଶିକାରୀ ଟାଇପର। ଓକେ, ନେକ୍ସଟ କଣ ଅଛି ତମର ଦେଖ। The Indian name of Orion is Vega. ୟାକୁ ତମର କଣ କୁହାଯାଇଥାଏ ନା ତମର ବ୍ରିଗ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ କଣ ଅଛି ତମର ଦେଖ। There is a great number of bright star in Orion than any other constellation. ତମର ଯେତିକି ବି କନଷ୍ଟିଲେସନ ଅଛି, ସବୁଠୁ ଅଧିକ ନମ୍ବର ଅଫ ବ୍ରାଇଟ୍ ଷ୍ଟାର କୋଉଠି ଦେଖାଯାଇଥାଏ ନା ତମର ଓରିଅନ କନଷ୍ଟିଲେସନ। ଏଇଟା ପଏଣ୍ଟଟା ବି ଟିକେ ମନେ ରଖିଦେଇଥାଅ। ଓକେ, ଏଇଟା ତମର କଣ ନା କଣ ହେଇଗଲା ନା ତମର ଯେତିକି ବି ତମର କନଷ୍ଟିଲେସନ ସ୍କାଏରେ ଦେଖାଯାଇଥାଏ, ସେଇ ଭିତରୁ ତମର ସବୁଠୁ ଅଧିକ ନମ୍ବର ଅଫ କନଷ୍ଟିଲେସନ କୋଉଠି ଥାଏ ନା ତମର ଓରିଅନ କନଷ୍ଟିଲେସନରେ। ଓକେ, ସବୁଠୁ ଅଧିକ ନମ୍ବର ଅଫ କଣ ନା ଷ୍ଟାର, ବ୍ରାଇଟ୍ ଷ୍ଟାର କୋଉଠି ଥାଏ ନା ତମର ଓରିଅନ କନଷ୍ଟିଲେସନରେ। ଓକେ, ଆଉ ଥରେ ଷ୍ଟେଟମେଣ୍ଟଟା କହିଦଉଛି, ଟିକେ ମଝିରେ ଏପଟ ସେପଟ ହେଇଗଲା। କଣ ନା ତମର ଯେତିକି ବି ତମର ସ୍କାଏରେ କଣ ନା କନଷ୍ଟିଲେସନ ଦେଖାଯାଇଥାଏ, ସେଇ ଭିତରୁ ସବୁଠୁ ଅଧିକ ସଂଖ୍ୟକ ବ୍ରାଇଟ୍ ଷ୍ଟାର କୋଉ କନଷ୍ଟିଲେସନରେ ଥାଏ ନା ସବୁଠୁ ଅଧିକ ସଂଖ୍ୟକ ବ୍ରାଇଟ୍ ଷ୍ଟାର ତମର ଓରିଅନ କନଷ୍ଟିଲେସନରେ ଥାଏ। ଓକେ, କ୍ଲିୟର ସମସ୍ତେ? ନେକ୍ସଟ ପଏଣ୍ଟ କଣ ଦେଇଛି ତମର ଦେଖ। The Orion constellation consists of 7 or 8 bright star and several faint star. Okay, ତ ତମର ପ୍ରିଭିୟସ ଟାରେ ଯେମିତି କଣ ନା ସପ୍ତର୍ଷି, ସପ୍ତର୍ଷିରେ ତମର କେତେଟା ବ୍ରାଇଟ୍ ଷ୍ଟାର ଥିଲା ନା ତମର 7ଟା ବ୍ରାଇଟ୍ ଷ୍ଟାର ଥିଲା। ବଟ୍ ତମର ଓରିଅନ କନଷ୍ଟିଲେସନରେ କଣ ନା 7ଟା ଅର୍ 8ଟା ତମର ବ୍ରାଇଟ୍ ଷ୍ଟାର ଦେଖାଯାଇଥାଏ। ଓକେ, ଆଉ କଣ ନା ଆଉ ବହୁତ ସାରା ଫେଣ୍ଟ ଷ୍ଟାର ବି ଥାଏ। ସେଇ ସେମ୍ ରିଜନ ତମର କଣ ନା କେବଳ ଏଇଟା ତମର 7ଟା ବା 8ଟା ବ୍ରାଇଟ୍ ଷ୍ଟାରକୁ ନେଇ ତମର ଥାଉଜେଣ୍ଡ ଅଫ ଫେଣ୍ଟ ଷ୍ଟାରକୁ ନେଇକି ତମର ଗଠିତ ହେଇଛି। ଓକେ, ନେକ୍ସଟ କଣ ଲେଖା ହେଇଛି ଦେଖ। Thus the Orion constellation can be draw either with 7 or with 8 star. ତମର 7 star କୁ ବି ନେଇକି ତମର Orion constellation draw କରିହବ ଆଉ 8 star କୁ ବି ନେଇକି Orion constellation draw କରିହବ। ଓକେ, ନେକ୍ସଟ କଣ ଅଛି ତମର ଦେଖ। The arrangement of stars in Orion constellation is supposed to resemble a hunter in the kneeling position. ତ ଦେଖ, ୟାକୁ ଯଦି ଟିକେ ଭଲସେ ନୋଟିସ କରିବ ତ ତମକୁ କେମିତି ଦେଖାଯିବ ନା ତମର ଗୋଟେ ଜଣେ ଶିକାରୀ ଯିଏକି ତମର କଣ ନା ଆଣ୍ଠେଇକି କଣ ନା ଶିକାର କରିବା ପାଇଁ ରେଡି ଅଛି। ତ ଏଇଟା ତମର କାହା ଭଳିଆ, କୋଉ କନଷ୍ଟିଲେସନଟା ଏଭଳିଆ ରିଜେମ୍ବଲ ହଉଛି ନା ତମର ଓରିଅନ କନଷ୍ଟିଲେସନ। ଓରିଅନ କନଷ୍ଟିଲେସନର ତମର ଓଡ଼ିଆଟା କଣ ହେଇଗଲା ନା କାଳ ପୁରୁଷ ତାରକା ପୁଞ୍ଜ। Okay, clear? Next ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ କରିଦବ ଓରିଅନ କନଷ୍ଟିଲେସନ ଉପରେ। କଣ କଣ ଅଛି ଦେଖ। The arm and the weapon of the hunter are formed from some other fainted star. ଏଇ ଯୋଉ ତମର କଣ ନା ଏଇ ଯୋଉ ଆର୍ମଟା, ଆର୍ମ ଆଉ ଏଇ ଯୋଉ ବାକି ଗୁଡା କଣ ନା ତମର କିଛି ଅଲଗା ଫେଣ୍ଟେଡ ଷ୍ଟାର, ଯୋଉଗୁଡା ତମର ବ୍ରାଇଟ୍ ଷ୍ଟାର ନୁହନ୍ତି, ଯୋଉଗୁଡା ଫେଣ୍ଟ ଷ୍ଟାରକୁ ନେଇକିନା ସେଇଟା ତିଆରି ହେଇଥାଏ। ସେ ପଏଣ୍ଟଟା ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ଏତେ, ବସ୍ ବୁଝା ପଡିଲା ନା ସମସ୍ତଙ୍କୁ? ନେକ୍ସଟ ଆସିଲା ତମର ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ଅଛି ତମର ଦେଖ। The Orion constellation is visible in the sky during the winter season in the late evening. ତ ତମର ଦେଖ, ଟିକେ ଆଗରୁ ଯୋଉଟା ପଢିଲେ ଆମେ କଣ ସପ୍ତର୍ଷି, ସେଇଟା ତମର ମେନଲି ତମର କଣ ନା ସମର ସିଜନରେ, ସମର ସରି ହଁ ସମର ସିଜନରେ ଭିଜିବଲ ହେଇଥାଏ। ତ କଣ ନା ବଟ୍ ତମର ଓରିଅନ କନଷ୍ଟିଲେସନଟା କଣ ନା ମେନଲି ତମର ୱିଣ୍ଟର ସିଜନର ଲେଟ୍ ଇଭିନିଂରେ ଭିଜିବଲ ହେଇଥାଏ। ଓକେ, ନେକ୍ସଟ କଣ ଅଛି ତମର ଦେଖ। The brightest star in the sky is Sirius. ତ ତମର ସବୁଠୁ କଣ ନା ସ୍କାଏର ସବୁଠୁ ବ୍ରାଇଟ୍ ଷ୍ଟାର ନାଁ କଣ ନା ତମର ସବୁଠୁ ବ୍ରାଇଟ୍ ଷ୍ଟାର ନାଁ ହଉଛି ସିରସ୍। ଏଇ ୱାର୍ଡଟା ଟିକେ ମାନେ ଏଇ ଯୋଉ ନାଁଟା ଟିକେ ମନେ ରଖିଦେଇଥାଅ। ଓକେ, ବ୍ରାଇଟ୍ ଷ୍ଟାର ନାଁ କଣ ନା ତମର ସିରସ୍। ତ କଣ ନା with the help of Orion constellation ଆମେ କଣ ନା ସିରସର ଆମେ କଣ ନା ପୋଜିସନ ଡିଟରମାଇନ କରିପାରିବା।
ଓକେ, ସେଇଟା ହିଁ ତମର ନେକ୍ସଟ ଲେଖା ହେଇଛି ତମର। ଦେଖ କ'ଣ ନା, the bright star called Sirius is located close to the Orion constellation. ଏଇ ଯୋଉ ତମର ସିରସ୍ ଯୋଉ ବ୍ରାଇଟ୍ ଷ୍ଟାରଟା ଅଛି, ଏଇଟା କ'ଣ ନା ତମର ଓରିଅନ କନଷ୍ଟିଲେସନର ପାଖରେ ଅଛି। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଦେଖ, we can locate the position of Sirius star in the night sky with the help of Orion constellation. Orion constellation ର ସାହାଯ୍ୟରେ ଆମେ କ'ଣ ନା ଯୋଉ ତମର ସିରସ୍ ଷ୍ଟାରଟା ଅଛି, ତାର ପୋଜିସନକୁ ଆମେ ଡିଟରମାଇନ୍ କରିପାରିବା। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଦେଖ, this can be done as follows. ଆମେ କେମିତି କି ଡିଟରମାଇନ୍ କରିବା? In order to locate Sirius, imagine a straight line passing through the three middle star of Orion constellation in the sky. Okay, look along this line towards the east direction in the sky. Okay, this imaginary line will lead to a very bright star. This bright star is Sirius. Okay, ଏଇଟା ମୁଁ ବୁଝେଇ ଦଉଛି ଏଇ ଲାଷ୍ଟ ତିନିଟା ପଏଣ୍ଟ। କ'ଣ ନା ତମକୁ ଆମେ ତମର ଓରିଅନ ଆମର ସବୁଠୁ ବ୍ରାଇଟ୍ ଷ୍ଟାର ନାଁ କ'ଣ? Bright star in the sky is Sirius. ତ ସେଇ ସିରସଟାକୁ ଆମେ କେମିତି କି ଲୋକେଟ୍ କରିପାରିବା ନା ଏଇଟା ତମର ଯୋଉ ସିରସ୍ ଷ୍ଟାରଟା, ଏଇଟା ଓରିଅନ କନଷ୍ଟିଲେସନର ପାଖରେ ଅବସ୍ଥିତ। ଓକେ, ତ ଆମେ ତାକୁ କ'ଣ ନା ତାର ଲୋକେସନକୁ ଟ୍ରେସ୍ କରିବାର ହେଲେ କ'ଣ କରିବ? ସିମ୍ପଲି ଏଇ ଯୋଉ ତିନିଟା ଷ୍ଟାର ଅଛି, ୟାକୁ ନେଇକି କ'ଣ ନା ତମେ ଗୋଟେ ଇମାଜିନାରୀ ଲାଇନ୍ ବା ଡଟେଡ୍ ଲାଇନଟା, ଏଇ ଲାଇନଟା ଡ୍ର କରିବ। କୋଉ ଡିରେକ୍ସନରେ ନା ତମର ଇଷ୍ଟ ଡିରେକ୍ସନରେ। ଦେନ୍ ତମେ ସେଇଠି କ'ଣ ନା ତମର ସିରସ୍ ଷ୍ଟାରର ଲୋକେସନ ମିଳିଯିବ। ଓକେ, ସେଇଟା ଲେଖା ହେଇଛି ଦେଖ, in order to locate the Sirius, imagine a straight line. ଗୋଟେ ଷ୍ଟ୍ରେଟ୍ ଲାଇନ୍ ଇମାଜିନ୍ କରିବ, ଯୋଉଟା କି ତମର କ'ଣ ନା ଥ୍ରୀ ମିଡିଲ ଷ୍ଟାର, ଏଇ ଯୋଉ ତିନିଟା ମିଡିଲ ଷ୍ଟାର, ଏଇଗୁଡ଼ା ଦେଇକିନା କ'ଣ ନା ତମର ପାସ୍ କରୁଥିବ। Okay, three middle star, the middle star of the Orion constellation. Orion constellation ଯୋଉ ମିଡିଲ ତିନିଟା ଷ୍ଟାର, ତାକୁ ନେଇକିନା ଗୋଟେ ଇମାଜିନାରୀ ଲାଇନଟେ ପାସ୍ କରିବ। କୋଉ ଡିରେକ୍ସନରେ ନା ତମର ଇଷ୍ଟ ଡିରେକ୍ସନରେ। ଦେନ୍ ସେଇ ଇମାଜିନାରୀ ଲାଇନଟା ତମକୁ କ'ଣ ନା ଲାଷ୍ଟକୁ ଗୋଟେ କ'ଣ ନା ସିରସ୍ ଷ୍ଟାର ପାଖକୁ ପହଞ୍ଚେଇବ, ଯୋଉଟା କି କ'ଣ ନା ତମର bright star in the night. Okay, ବୁଝା ପଡ଼ିଲା ସମସ୍ତଙ୍କୁ? ତ ଏଥିରେ ତମର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ଥିଲା ତମର ଦେଖ, ଜଷ୍ଟ ସେକେଣ୍ଡ। ଓକେ, ଏଇଠୁ ଥିଲା ନା? ହଁ, ଓରିଅନ କନଷ୍ଟିଲେସନ। ତ ତମର କ'ଣ ନା ଓରିଅନ କନଷ୍ଟିଲେସନରେ ଏଇଟା ତମର କାହାର ସେପ୍କୁ ରିଜେମ୍ବଲ କରୁଛି ନା ଏଇଟା ତମର କ'ଣ ନା ଗୋଟେ ହଣ୍ଟର ସେପ୍କୁ ରିଜେମ୍ବଲ କରୁଛି। ଓକେ, ଓରିଅନ କନଷ୍ଟିଲେସନକୁ ଆଉ କ'ଣ କୁହାଯାଇଥାଏ ନା ତମର ହିନ୍ଦୀ ମାନେ କ'ଣ ନା ଇଣ୍ଡିଆନ ନେମ୍ଟା କ'ଣ ନା ତାର ମୃଗ। ଓକେ, ଓରିଅନ କନଷ୍ଟିଲେସନରେ ତମର ସାତଟା ଷ୍ଟାର ଥାଇପାରେ କିମ୍ବା ଆଠଟା ଷ୍ଟାର ଥାଇପାରେ। ଯେତିକି ବି ତମର କନଷ୍ଟିଲେସନ ଦେଖାଯାଇଥାଏ, ସବୁଠୁ ଅଧିକ ସଂଖ୍ୟକ ବ୍ରାଇଟ୍ ଷ୍ଟାର କୋଉ କନଷ୍ଟିଲେସନରେ ଥାଏ ନା ତମର ଓରିଅନ କନଷ୍ଟିଲେସନରେ। ଆଉ କ'ଣ ଲେଖିଲା ତମର ଦେଖ, ଏତିକି ହିଁ। ନେକ୍ସଟ କ'ଣ ଆସିଲା ତମର? ନେକ୍ସଟ କ'ଣ ନା ତମର ଓରିଅନ କନଷ୍ଟିଲେସନଟା ମେନଲି ତମର କ'ଣ ନା ୱିଣ୍ଟର ସିଜନରେ ମେନଲି ଏଟା ଭିଜିବୁଲ ହେଇଥାଏ। ଓକେ, ଆଉ କ'ଣ ନା ଓରିଅନ କନଷ୍ଟିଲେସନର ସାହାଯ୍ୟରେ ଆମେ କ'ଣ ନା ସିରସ୍, ଯୋଉଟା କି ତମର କ'ଣ ନା ସବୁଠୁ ବ୍ରାଇଟେଷ୍ଟ ଷ୍ଟାର, ତାର ଲୋକେସନକୁ ବି ଆମେ ଟ୍ରେସ୍ କରିପାରିବା। କେମିତି କି ଟ୍ରେସ୍ କରିପାରିବା ନା ସିମ୍ପଲି ତମର କ'ଣ ନା ଯୋଉ ମାନେ କ'ଣ ନା ଓରିଅନ କନଷ୍ଟିଲେସନରେ ଏଇ ଯୋଉ ମଝିରେ ଯୋଉ ତିନିଟା ଷ୍ଟାର ଅଛି, ତାକୁ ନେଇକି ଇଷ୍ଟ ଡିରେକ୍ସନରେ ଗୋଟେ ସିମ୍ପଲ ଷ୍ଟ୍ରେଟ୍ ଲାଇନ୍ ତାକୁ ପାସ୍ କରୁଥିବା ଗୋଟେ ସିମ୍ପଲ ଷ୍ଟ୍ରେଟ୍ ଲାଇନଟେ ଇଷ୍ଟ ଡିରେକ୍ସନରେ ମୁଭ୍ କଲେ ଆମେ କ'ଣ ନା ସିରସର ଲୋକେସନ ଟ୍ରେସ୍ କରିପାରିବା। ବୁଝା ପଡ଼ିଲା ସମସ୍ତଙ୍କୁ? ଓରିଅନ କନଷ୍ଟିଲେସନ କ୍ଲିୟର ସମସ୍ତେ? ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରହିଲା? ନେକ୍ସଟ କନଷ୍ଟିଲେସନ ଆସିଲା ତମର କ'ଣ ନା ନେକ୍ସଟ କନଷ୍ଟିଲେସନ ଆସିଲା ତମର କ'ଣ ନା କ୍ୟାସୋପିଆ କନଷ୍ଟିଲେସନ। ଓକେ, କ୍ୟାସୋପିଆ କନଷ୍ଟିଲେସନ କ'ଣ କ'ଣ ଅଛି ଦେଖ। Cassiopeia is another prominent constellation in the northern sky. ତମର କ୍ୟାସୋପିଆର ଲୋକେସନଟା କୋଉଥିରେ ହେଇଥାଏ ନା ଏଇଟା ତମର ନର୍ଥ ଡିରେକ୍ସନରେ ଦେଖାଯାଇଥାଏ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, Cassiopeia constellation consist of five main star. ତା ମାନେ କ'ଣ ଏଥିରେ ଯୋଉ ତମର ବ୍ରାଇଟ୍ କ୍ୟାସୋପିଆ କନଷ୍ଟିଲେସନରେ ନମ୍ବର ଅଫ ବ୍ରାଇଟ୍ ଷ୍ଟାର କେତେଟା ଥାଏ ନା ନମ୍ବର ଅଫ ବ୍ରାଇଟ୍ ଷ୍ଟାର ପାଞ୍ଚଟା ଥାଏ। ଓକେ, ଆଉ ଥରେ ରିଭିଜନ କରିଦେବା ବ୍ରାଇଟ୍ ଷ୍ଟାର। ଫାର୍ଷ୍ଟ ଆସିଲା ସପ୍ତର୍ଷି। ସପ୍ତର୍ଷିରେ ତମର ନମ୍ବର ଅଫ ବ୍ରାଇଟ୍ ଷ୍ଟାର କେତେଟା ଥାଏ ନା ପାଞ୍ଚ, ସରି, ସାତଟା ବ୍ରାଇଟ୍ ଷ୍ଟାର ଥାଏ। ନେକ୍ସଟ କ'ଣ ଆସିଲା ନା ତମର ଓରିଅନ କନଷ୍ଟିଲେସନ। ଓରିଅନ କନଷ୍ଟିଲେସନରେ ନମ୍ବର ଅଫ ବ୍ରାଇଟ୍ ଷ୍ଟାର କେତେଟା ଥାଏ? ସାତଟା କିମ୍ବା ଆଠଟା ଥାଏ। ଓକେ, ନେକ୍ସଟ କ'ଣ ଆସିଲା ନା ତମର କ୍ୟାସିଓପିଆ କନଷ୍ଟିଲେସନ। କ୍ୟାସିଓପିଆ କନଷ୍ଟିଲେସନରେ ତମର ନମ୍ବର ଅଫ ମେନ୍ ଷ୍ଟାର ବା ନମ୍ବର ଅଫ ବ୍ରାଇଟ୍ ଷ୍ଟାର କେତେଟା ଥାଏ ନା ନମ୍ବର ଅଫ ବ୍ରାଇଟ୍ ଷ୍ଟାର ପାଞ୍ଚଟା ଥାଏ। ଓକେ, I think figure ବୋଧେ ରଖିଛି। ଏଇଟା ଦେଖ, ଏଇଟା ହେଇଗଲା କ'ଣ ନା ତମର Cassiopeia constellation, 1, 2, 3, 4, 5, clear? Next କ'ଣ ଅଛି ତମର ଦେଖ, The five main stars of Cassiopeia constellation are arranged to form the shape of distorted letter W or M. ଏଟାକୁ ଦେଖ, ଫିଗରଟାକୁ ତମର ଦେଖିଲେ, ଏଟାକୁ ଏପଟୁ ଦେଖିଲେ ତମର W ବାଗି ବି ଦେଖାଯାଉଛି, ଆଉ ଯଦି ଏପଟୁ ଷ୍ଟାର୍ଟ କର ଏଟା ସିମ୍ପଲି ଗୋଟେ କଣ ନା ତମର M ହଉଛି। ଓକେ, ନେକ୍ସଟ କଣ ଅଛି ତମର ଦେଖ, Thus Cassiopeia constellation looks like distorted letter W or M. ଏଟା କଣ ନା ତମର ୟାର ତମର ଏଇ ଯୋଉ କ୍ୟାସୋପିଆ କନଷ୍ଟେଲେସନ ୟାର ଫିଗରଟା କାହା ଭଳିଆ ଦେଖାଯାଇଥାଏ? ତମର W କିମ୍ବା M ବାଗି ଦେଖାଯାଇଥାଏ। ଓକେ, ନେକ୍ସଟ କଣ ଅଛି ତମର ଦେଖ, The Cassiopeia constellation is thought to represent an ancient queen named as an Cassiopeia sit on a chair. ଏଟା ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ନାହିଁ, କଣ ନା ବସ୍ ଥିଲା ତ ମୁଁ ରଖିଦେଇଛି। କଣ ନା ତମର ଯୋଉ କ୍ୟାସୋପିଆ କନଷ୍ଟେଲେସନଟା ଏଇଟା ତମର କାହାକୁ ନେଇକି ତମର କଣ ନା ଆଗରୁ ଜଣେ ଗ୍ରୀକ କୁଇନ୍ ଥିଲେ, ତାଙ୍କର ନାଁକୁ ସେ ଜଣେ ମାନେ କଣ ନା ଚେୟାରରେ ବସିଲା ଭଳିଆ। ଏଇଟା ଫିଗରଟାକୁ ବି ଦେଖ, ଜଣେ କଣ ଏଟାକୁ ଯଦି ଟିକେ ସିଧା କରିକି ଦେଖିବ ଲାଗିବ ଯେ ଗୋଟେ ମାନେ କଣ ନା ମଣିଷଟେ ଚେୟାରରେ ବସିଛି ବାଗି। ଓକେ, ତ ସେଇଥିପାଇଁ କଣ ନା ତାର ନାଁ ହେଇଗଲା ତମର କ୍ୟାସୋପିଆ କନଷ୍ଟେଲେସନ। ୟା ଉପରେ ଗୋଟେ ଗପଟେ ବି ଅଛି, କେବେ ଟାଇମ ହେଲେ କହିଦେବି। ଓକେ, ଛୋଟ ଗପଟେ ଅଛି। ଓକେ, ନେକ୍ସଟ କଣ ଅଛି ତମର ଦେଖ, Cassiopeia constellation is visible during winter in the early part of the night. Okay, ତ କ୍ୟାସୋପିଆ କନଷ୍ଟେଲେସନ ବି କୋଉ ଟାଇମରେ ଦେଖାଯାଇଥାଏ ନା ଏଇଟା ତମର କଣ ନା ୱିଣ୍ଟର ଟାଇମରେ ଦେଖାଯାଇଥାଏ। ଠିକ ଅଛି, ନେକ୍ସଟ କଣ ଆସିଲା? ଏଇଟା ଆସିଲା କ୍ୟାସୋପିଆ କନଷ୍ଟେଲେସନର ଫିଗରଟେ। ଏତିକି ଥିଲା ତମର କଣ ନା କ୍ୟାସୋପିଆ କନଷ୍ଟେଲେସନ ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ କଣ ଅଛି? ନେକ୍ସଟ ଲାଷ୍ଟ ଆସିଲା କଣ ନା ତମର ଲିଓ ମେଜର କନଷ୍ଟେଲେସନ। ତ ଦେଖ ଲିଓ ମେଜର କନଷ୍ଟେଲେସନ କଣ ନା Leo Major constellation is yet an another constellation in the northern sky. ଏଇ ଲିଓ ମେଜର କନଷ୍ଟେଲେସନଟା ବି କଣ ନା ତମର ନର୍ଥ ଡିରେକ୍ସନରେ ହିଁ ଦେଖାଯାଇଥାଏ। ଓକେ, ନେକ୍ସଟ କଣ ଅଛି ତମର ଦେଖ, Leo Major constellation usually consist of a 9 main star. ଏଇଟା କଣ ନା ତମର 9ଟା ମେନ୍ ଷ୍ଟାରକୁ ନେଇକିନା ତମର କଣ ନା ଲିଓ ମେଜର କନଷ୍ଟେଲେସନଟା ତିଆରି ହେଇଛି। ଓକେ, ନେକ୍ସଟ କଣ ଆସିଲା? ଲିଓ ମିନ୍ସ ଲାୟନ। ତ ୟାର ଫିଗରଟା କାହା ସହିତ ରିଜେମ୍ବଲ ହଉଥିବ ନା ୟାର ଫିଗରଟା ରିଜେମ୍ବଲ ହଉଥିବ ତମର କଣ ନା ଲାୟନ ସହିତ। Okay, so the arrangement of the star in Leo Major constellation is thought to form the outline of a big lion. ସେଇଟା ଲେଖା ହେଇଛି ତମର କଣ ନା ୟାର ଯୋଉ ଫିଗରଟା ଦେଖି ଦଉଛି, ୟାର ଯୋଉ ଯେତିକି ତମର କଣ ନା ଲିଓ ମେଜର କନଷ୍ଟେଲେସନରେ ଯେତିକି ଗୁଡା ଥାଏ ତାର ସବୁ ଗୁଡାକୁ ଯଦି ଆମେ କଣ ନା ଡଟ୍ ଗୁଡାକୁ ଜଏନ୍ କରିବା ବା ଷ୍ଟାର ଗୁଡାକୁ ଜଏନ୍ କରିବା, ସିମ୍ପଲି ଏଟା ଗୋଟେ କଣ ନା ତମର ବିగ్ ଲାୟନ ସେପ୍ର ଦେଖା ଦେଇଥାଏ। ଓକେ, ନେକ୍ସଟ କଣ ଅଛି ତମର ଦେଖ, Leo Major constellation is visible during the summer in the early part of the night. ଏଟା କଣ ନା ମେନଲି ତମର କଣ ନା ଲିଓ ମେଜର ଯୋଉ କନଷ୍ଟେଲେସନଟା ଏଇଟା ତମର କୋଉ ଟାଇମରେ ଦେଖାଯାଇଥାଏ ନା ଏଇଟା ତମର ସମର ଟାଇମରେ ଦେଖାଯାଇଥାଏ। ଏଇ ପଏଣ୍ଟ ଗୁଡା ଟିକେ ମନେ ରଖିଥିବ। ଓକେ, ନେକ୍ସଟ ତମର କଣ ନା Leo Major constellation is sometime is just Leo constellation ବି ବୋଲି ୟାକୁ କୁହାଯାଇଥାଏ। ଏତିକି ଥିଲା ତମର କଣ ନା ଇମ୍ପୋର୍ଟାଣ୍ଟ କନଷ୍ଟେଲେସନ ଉପରେ। ତ ଆଜିର କ୍ଲାସରେ ଆମେ କଣ କଣ ଡିସ୍କସନ କଲୁ? ତ ଆଜିର କ୍ଲାସରେ ଆମେ ଡିସ୍କସନ କଲୁ ତମର ସୋଲାର ସିଷ୍ଟମର କିଛି ଇଣ୍ଟ୍ରୋଡକ୍ସନ ଥିଲା ତମର ସୋଲାର ସିଷ୍ଟମରେ। ନେକ୍ସଟ ଆସିଲା ତମର ସେଲେଷ୍ଟିଆଲ ବଡି କାହାକୁ କୁହାଯାଇଥାଏ, ସେଲେଷ୍ଟିଆଲ ବଡିର ଡେଫିନେସନ ଦେଖିଲୁ। ନେକ୍ସଟ ଆସିଲା ତମର କଣ ନା ନେକ୍ସଟ ତମର ଆସିଲା କନଷ୍ଟେଲେସନ, କନଷ୍ଟେଲେସନର ଫର୍ମାଲ ଡେଫିନେସନ। ନେକ୍ସଟ ତମର କନଷ୍ଟେଲେସନର କ୍ଲାସିଫିକେସନ, କନଷ୍ଟେଲେସନର କ୍ଲାସିଫିକେସନରେ କଣ କଣ ଥିଲା? ଫାର୍ଷ୍ଟ ଥିଲା ତମର ଉର୍ସା ମେଜର। ନେକ୍ସଟ ଆସିଲା ତମର କଣ ନା ଓରିଅନ, ଓରିଅନ ପରେ ଆସିଲା ତମର କଣ ନା ଓରିଅନ ପରେ କୋଉଟା ଥିଲା? ଓରିଅନ ପରେ ଜଷ୍ଟ ଏ ସେକେଣ୍ଡ, ଓକେ, ଓରିଅନ ପରେ ଥିଲା ତମର କ୍ୟାସିଓପିଆ କନଷ୍ଟେଲେସନ, ଆଉ ଲାଷ୍ଟକୁ ରହିଲା କଣ ନା ତମର ଲିଓ ମେଜର କନଷ୍ଟେଲେସନ। ତ ଏତିକି ଥିଲା ତମର କଣ ନା ଇମ୍ପୋର୍ଟାଣ୍ଟ ପଏଣ୍ଟସ ତମର। ଏଇଟା ତମେ ଆମେ ଅଧା ପାର୍ଟଟା କଭର କଲୁ। ନେକ୍ସଟ କ୍ଲାସରେ ଆମେ କଣ ଡିସ୍କସନ କରିବା ନା ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା ତମର ସୋଲାର ସିଷ୍ଟମ ଆଉ ତାର ପ୍ଲାନେଟ ଯେତିକି ବି ଅଛି ତାର ସ୍ପେଶାଲ ଫିଚର କଣ କଣ, ଯୋଉଗୁଡା ଉପରେ କଣ ନା ସବୁଠୁ ଅଧିକ ତମର କ୍ୱେଶ୍ଚନ୍ସ ଆସେ ତାକୁ ଡିସ୍କସନ କରିବା। ଆଉ ଗୋଟେ କ୍ଲାସରେ ତମର ଯେତିକି ସବୁ କଣ ନା ଆଷ୍ଟ୍ରଏଡ ବାକି ସବୁ ଯେତିକି ରହିଲା ସବୁ ଗୁଡାକୁ ଆଷ୍ଟ୍ରଏଡ କମେଟ୍ସ ଯେତିକି ବାକି ସବୁ ରହିଲା ସେଗୁଡା ଡିସ୍କସନ କରିବା। ହେଲେ ତମର total solar system and its planet ଚାପ୍ଟରଟା complete ହେଇଯିବ। ଦେନ୍ ଗୋଟେ କ୍ଲାସରେ ଆମେ ଯେମିତି ତମର ମାଇକ୍ରୋ ଅର୍ଗାନିଜମରେ 50-60ଟା କ୍ୱେଶ୍ଚନ କରିଥିଲେ, ସେଇଭଳିଆ ତମର ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯୋଉଗୁଡା ତମର ରିପିଟେଡ କ୍ୱେଶ୍ଚନ ପଚରାଯାଉଛି ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମରେ ସେଗୁଡା ଆମେ ଡିସ୍କସନ କରିବା। ଓକେ, ଆଜିର କ୍ଲାସ ଏଇଠି କମ୍ପ୍ଲିଟ ହେଲା। ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ ଆଉ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିଦେବ। ଟେଲିଗ୍ରାମ ଗ୍ରୁପରେ ହିଁ ମୁଁ ତମମାନଙ୍କୁ ଯେତେ ବି ଇମ୍ପୋର୍ଟାଣ୍ଟ ନୋଟିସ୍ କିମ୍ବା ଯାହା ବି ସବୁ ଜିନିଷ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଥାଏ। ଓକେ, ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ୍ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.